ତାହେଲେ ପ୍ରାଣବନ୍ଧୁ କର। ତେଣୁ ପ୍ରାଣବନ୍ଧୁ କର ଜଣେ ସଫଳ ଗାଳ୍ପିକ, ଜଣେ ନାଟ୍ୟକାର, ଜଣେ ଏକାଙ୍କିକାର ରଚୟିତା ହିସାବରେ ପ୍ରାଣବନ୍ଧୁ କର ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ହେଲା, ତେଣୁ ତାଙ୍କର ପିତା ହେଉଛନ୍ତି ସ୍ୱର୍ଗତ ଚିନ୍ତାମଣି କର ଏବଂ ମାତା ହେଉଛନ୍ତି ସୀତା ଦେବୀ। ଏବଂ ତାଙ୍କର ଜନ୍ମ ହେଉଛି 1914 ମସିହା ଡିସେମ୍ବର 1 ତାରିଖରେ କଟକ ଜିଲ୍ଲାର ଡମପଡ଼ାଠାରେ। ଠିକ୍ ଅଛି। ଏବଂ ସାକ୍ଷାତକାରରେ ଜଣାଯାଏ କି 1938 ମସିହାରେ ଲିଖିତ ପାଗଳ ଜନତାର ବାହାରେ ହେଉଛି ତାଙ୍କର ପ୍ରଥମ ଏକାଙ୍କିକା ବୋଲି ଉଲ୍ଲେଖନ କରିଛନ୍ତି। ତେଣୁ ଶ୍ରୀଯୁକ୍ତ ପ୍ରାଣବନ୍ଧୁ କର ସ୍ୱଳ୍ପ ସଂଖ୍ୟକ ନାଟକ ରଚନା କରିଥିଲେ ହିଁ ଏକାଙ୍କିକା ରଚନା କ୍ଷେତ୍ରରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ଅଟନ୍ତି। ତେଣୁ ଏକାଙ୍କିକାର ସଂଜ୍ଞା ସ୍ୱରୂପ ଦୃଷ୍ଟିରୁ ବିଚାର କଲେ ପ୍ରାଣବନ୍ଧୁ କର ହିଁ ଆଧୁନିକ ଓଡ଼ିଆ ଏକାଙ୍କିକାର ପଥ ପ୍ରଦର୍ଶକ ଅଟନ୍ତି। ଏବଂ 1938 ମସିହାରେ ରଚିତ ପାଗଳ ଜନତା ବାହାରେ ଏକାଙ୍କିକାଟି ପଣ୍ଡିତ ନୀଳକଣ୍ଠ ଦାସଙ୍କର ସମ୍ପାଦନାରେ ନବଭାରତ ପତ୍ରିକାରେ ତାହା ଆତ୍ମପ୍ରକାଶ କରାଯାଇଥିଲା। ଏବଂ ଶ୍ରୀଯୁକ୍ତ ପ୍ରାଣବନ୍ଧୁ କରଙ୍କର ଦୁଇଟି ଏକାଙ୍କିକା ସଂକଳନ ପ୍ରକାଶ ପାଇଛି ଓ ଅନ୍ୟ କେତେଗୁଡ଼ିଏ ଏକାଙ୍କିକା ବିଭିନ୍ନ ସମୟରେ ଓଡ଼ିଶାର ସୃଜନଶୀଳ ପତ୍ରିକାମାନଙ୍କରେ ପ୍ରକାଶିତ ହୋଇଛି। ଏହା ସହିତ ଆମେ ଦେଖିବା ପାଇପାରିବା କି ତାଙ୍କର ମାଟିର ମଣିଷ ଉପନ୍ୟାସର ନାଟ୍ୟରୂପ ପ୍ରଦାନ କରିଛନ୍ତି 1954 ମସିହାରେ ଏବଂ ଏହା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରଥମ ପୁରସ୍କାର ପ୍ରାପ୍ତ ହୋଇଥିଲା, ଯେଉଁଟା ହେଉଛି ମାଟିର ମଣିଷ। ତା ସହିତ ତାଙ୍କର ଶ୍ଵେତପଦ୍ମା ଏକାଙ୍କିକା ନାଟକ, ଶ୍ଵେତପଦ୍ମା ଏକାଙ୍କିକା ନାଟକ କେନ୍ଦ୍ର ସରକାରଙ୍କର ସାଂସ୍କୃତିକ ବିଭାଗ ପରିଚାଳନା ଏବଂ ସର୍ବଭାରତୀୟ ଏକାଙ୍କ ପ୍ରତିଯୋଗିତାରେ ଏଇଟା କ'ଣ କରିଥିଲା, 1958 ମସିହାରେ ପୁରସ୍କାର ପ୍ରାପ୍ତ ହୋଇଥିଲା ଶ୍ଵେତପଦ୍ମା। ଅଶାନ୍ତ ନାଟକ, ଅଶାନ୍ତ ନାଟକ ଯେଉଁଟା 1968 ମସିହାରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେହି ବର୍ଷର ଶ୍ରେଷ୍ଠ ନାଟ୍ୟ ସୃଷ୍ଟି ପୁରସ୍କାର ଲାଭ କରିଥିଲା। ତେଣୁ ଆମେ ଦେଖିବା ପାଇବା ତାଙ୍କର ମୁଖ୍ୟତଃ ତିନି ଗୋଟି ରହିଛି ନାଟକ ଏବଂ ଅନେକ ଗୁଡ଼ିଏ ନା ଏକାଙ୍କିକା ଗୁଡ଼ିକ ରହିଛି। ତେଣୁ ତାଙ୍କର ଯେଉଁ କୋଣାର୍କ ପତ୍ରିକାରେ ପ୍ରକାଶିତ ରଚନା ମଧ୍ୟରେ ତାଙ୍କର ସୁମିତ୍ରାର ମୃତ୍ୟୁ, ଶାରଦା ପତ୍ରିକାରେ ତାଙ୍କର ରହିଛି ମୁଁ ବମ୍ବେ ଯିବି ବମ୍ବେଇ ଯିବି, ପସାରିକା ପତ୍ରିକାରେ ଖାଲି ଝିଅ, ଝଙ୍କାର ପତ୍ରିକାରେ ମଶା, ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର ଯେଉଁ ଏକାଙ୍କିକା ଗୁଡ଼ିକ ପ୍ରକାଶିତ ହୋଇଛି ଆବିଷ୍କାର, ଯେଉଁ ଶିଶୁକୁ ମୁଁ ଛାଡ଼ି ଆସିଛି, ମୋର ମରୁ ମୌସୁମୀ, କୁହେଳିକା, ସୌରଭ, ହିରୋ, ସନ୍ଧ୍ୟା ଆସରର ଭୂତ। ତେଣୁ ଏଇଗୁଡ଼ିକ ତାଙ୍କର ଝଙ୍କାଗନ୍ତି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାଙ୍କର ସମସ୍ତ ଗଳ୍ପ ଗୁଡ଼ିକ ପ୍ରାଣବନ୍ଧୁ କରଙ୍କର ଗଳ୍ପ ସମଗ୍ର ବିଦ୍ୟାପୂର୍ବ ପ୍ରାଣବନ୍ଧୁ କରଙ୍କର ଶ୍ରେଷ୍ଠ ଗଳ୍ପ National Book Trust of India ଦ୍ୱାରା ପ୍ରକାଶ। ସେ ମଧ୍ୟ ଅନେକ ଗୁଡ଼ିଏ କ'ଣ କରିଥିଲେ, ଗଳ୍ପ ମଧ୍ୟ ରଚନା କରିଛନ୍ତି। ତାହେଲେ ଦେଖିବା ପ୍ରାଣବନ୍ଧୁ କର କ'ଣ କ'ଣ ସବୁ କେଉଁ କେଉଁ ବିଭାଗ ଉପରେ ସେ ରଚନା କରିଛନ୍ତି। ପ୍ରଥମେ ତାଙ୍କର ନାଟ୍ୟ ବିଭାଗ ଦେଖିବା। ନାଟ୍ୟ ବିଭାଗରେ ତାଙ୍କର ମୁଖ୍ୟତଃ ତିନି ଗୋଟି ନାଟକ ସେ ରଚନା କରିଛନ୍ତି। ଗୋଟେ ହେଉଛି ଅଶାନ୍ତ, ଯେଉଁଟାକି 1963 ମସିହା। ଦ୍ୱିତୀୟ ହେଉଛି ଏକ ମାଟି ଅନେକ ଆକାଶ, 1973 ମସିହା। ତୃତୀୟ ଏକାଙ୍କି ନାଟକ ହେଉଛି ସ୍ନାୟୁ ସଂହାର, 1979 ମସିହା। ଏଇ ତିନି ଗୋଟି ନାଟକ ରହିଛି। ଏହା ସହିତ ସେ ଅନେକ ଗୁଡ଼ିଏ ଏକାଙ୍କିକା ମଧ୍ୟ ରଚନା କରିଛନ୍ତି, ଯେମିତି ତାଙ୍କର ରହିଛି ସ୍ମୃତି ବିଭ୍ରାଟ, ସନ୍ଧ୍ୟା ଆସରର ଭୂତ, ହତାଶ ମେଘର ହସ, ବିପନ୍ନ ସନ୍ଧ୍ୟାର ମୂର୍ଚ୍ଛନା, କରକା, ଦୁଃଖାବଲୋକନ, ଅଥର୍ବ, ଅପେକ୍ଷା, ସମାହାର ଦ୍ୱନ୍ଦ୍ୱ, ସରାହତ କୁଞ୍ଚ ମିଥୁନ, ରାମଚନ୍ଦ୍ରର ସାଧନା, ଏଇଟା ତମର କ୍ୱେଶ୍ଚିନ୍ ଆସିଯାଇଛି, ଦୂର ପାହାଡ଼ ଏବଂ ପେଟୁ। ଏଇଭଳି ଭାବରେ ଅନେକ ଗୁଡ଼ିଏ ଏକାଙ୍କିକା ଗୁଡ଼ିଏ ଆହୁରି ମଧ୍ୟ ଲେଖିଦେଇଛି, ତାର ପଢ଼ିବା। ଠିକ୍ ଅଛି। ଏଇଭଳି ଭାବରେ ଅନେକ ଗୁଡ଼ିଏ ଏକାଙ୍କିକା ସେ କ'ଣ କରିଛନ୍ତି, ରଚନା କରିଛନ୍ତି। ଏହା ସହିତ ସେ ନାଟକ ଏବଂ ଏକାଙ୍କିକା ଗଳ୍ପ ରଚନା କରିବା ସହିତ ସେ କେତେ ଗୁଡ଼ିଏ ଉପନ୍ୟାସ ଗୁଡ଼ିକର ମଧ୍ୟ ନାଟ୍ୟ ରୂପାନ୍ତର କରିଛନ୍ତି ପ୍ରାଣବନ୍ଧୁ କର। ଯେମିତି ଫକୀରମୋହନ ସେନାପତିଙ୍କର ତାଙ୍କର ତିନି ଗୋଟି ଉପନ୍ୟାସରେ ସେ ନାଟ୍ୟ ରୂପାନ୍ତର କରିଛନ୍ତି, ଯେମିତି ମାମୁଁ ଉପନ୍ୟାସ, ଛଅ ମାଣ ଆଠ ଗୁଣ୍ଠ ଏବଂ ଲଛମା ଉପନ୍ୟାସ। ଏହା ସହିତ କାଳିନ୍ଦୀ ଚରଣ ପାଣିଗ୍ରାହୀ ଯେଉଁ ଉପନ୍ୟାସ ରଚନା କରିଛନ୍ତି ମାଟିର ମଣିଷ, ସେ ମାଟିର ମଣିଷ ଉପନ୍ୟାସର ମଧ୍ୟ ସେ କ'ଣ କରିଛନ୍ତି, ନାଟ୍ୟ ରୂପାନ୍ତର କରିଛନ୍ତି। ଠିକ୍ ଅଛି। ଏହା ସହିତ ଆମେ ଦେଖିବା ପାଇବା ତାଙ୍କର ଗୋଟେ ଗୋଟେ ରଚନା ରହିଛି, କ'ଣ ରହିଛି ଦେଖିବା। ତାଙ୍କର ପ୍ରଥମ ନାଟକ କହନ୍ତି ନାଟକ ହେଉଛି ତିନି ଗୋଟି ନାଟକ, ଅଶାନ୍ତ ନାଟକ ଯଶାନ୍ତ, ଯେଉଁଟାକି 1963 ମସିହାରେ ପ୍ରକାଶିତ ହୋଇଛି ଏବଂ ନାଟକକାର ହେଉଛନ୍ତି ପ୍ରାଣବନ୍ଧୁ କର। ତାହେଲେ ଏଠି ଆମେ ଯଦି ଦେଖିବା ପାଇବା ଅଶାନ୍ତ ନାଟକରେ ଏଠିରେ ଯେଉଁ ମୁଖ୍ୟ ଚରିତ୍ର ହୋଇଛନ୍ତି ଶୁଭେନ୍ଦୁ, ରୂପା, ଭବାନୀ, ଧନସିଂ, ସଦେଇ, ଲକ୍ଷ୍ମୀ, ଏବଂ ବନମାଳୀ ପରି ଚରିତ୍ରମାନେ ରହିଛନ୍ତି। ଏଇ ନାଟକରେ ଆମେ ଦେଖିବାକୁ ପାଇବା ଅଶାନ୍ତ ନାଟକରେ କି ଇଂରାଜୀ ବିଭାଗର ଅଧ୍ୟାପକ ହେଉଛନ୍ତି ଏ ଶୁଭେନ୍ଦୁ। ଇଏ ଯେଉଁ ହେଉଛନ୍ତି ଜଣେ ଇଂରାଜୀ ଅଧ୍ୟାପକ ଅଟନ୍ତି। ସୁନ୍ଦରୀ ବିଦୁଷୀ ରତ୍ନାକୁ ସେ ବିବାହ କରିଛନ୍ତି। ତାଙ୍କର ସ୍ତ୍ରୀ ହେଉଛନ୍ତି ରତ୍ନା। ସେ ତାଙ୍କୁ କ'ଣ କରିଛନ୍ତି? ବିବାହ କରିଛନ୍ତି। ସ୍ତ୍ରୀକୁ ସେ ଗଭୀର ଭାବରେ ଭଲ ପାଉଥିଲେ, ମାତ୍ର ସର୍ବଦା ସାହିତ୍ୟ ସାଧନାରେ ବ୍ୟସ୍ତ ଥିବାରୁ ସ୍ତ୍ରୀର ଇଚ୍ଛାକୁ, ମନକୁ, ଅଶାନ୍ତ ମନକୁ କେବେ ଶାନ୍ତ କରିପାରିନଥିଲେ। ତେଣୁ ତାର ସ୍ତ୍ରୀ ରତ୍ନା ଅନ୍ୟ ଜଣେ ପୁରୁଷ ସହିତ ଚାଲିଯିବା ପରେ ଶୁଭେନ୍ଦୁ ଅଧ୍ୟାପକ ଚାକିରି ଛାଡ଼ି ଦେଇ ସହରର ଏକ ଅବହେଳିତ ବସ୍ତିରେ ଯାଇକି ଆଶ୍ରୟ ନେଇଛନ୍ତି। ବସ୍ତି ବାସିନ୍ଦାଙ୍କର ହୃଦୟବତ୍ତା ତାଙ୍କୁ ଆକୃଷ୍ଟ କରିଛି ଏବଂ ତାର ଆଧୁନିକ ସମାଜ, ସଭ୍ୟତା ଏବଂ ସର୍ବୋପରି ନାରୀ ଜାତି ପ୍ରତି ଘୃଣା ପ୍ରକାଶ ପାଇଛି ଶୁଭେନ୍ଦୁର। ତା ଜୀବନର ତିକ୍ତତା, ବ୍ୟର୍ଥତା ଓ ଅପମାନକୁ ଭୁଲିବାକୁ ଯାଇ ଅବହେଳିତ ବସ୍ତିରେ ଏକ ନିରାଡ଼ମ୍ବର କୋଠରୀରେ ସେ ନାଟକ ରଚନା କରିଚାଲିଛି। ମାତ୍ର ତାର ନାଟକ ଗୁଡ଼ିକୁ ମଞ୍ଚସ୍ଥ କରିନାହିଁ କି ଛପେଇବାକୁ କାହାକୁ ଦେଇନାହିଁ। ତେଣୁ ତାର ବନ୍ଧୁ ଭବାନୀ, ଶୁଭେନ୍ଦୁର ବନ୍ଧୁ ହେଉଛି ଭବାନୀ, ସେଗୁଡ଼ିକୁ ପ୍ରକାଶ କରିବାକୁ ବହୁ ଅନୁରୋଧ ଚେଷ୍ଟା କରିଛନ୍ତି ଶୁଭେନ୍ଦୁକୁ। ତେଣୁ ଭବାନୀର ଚେଷ୍ଟା ପରିଶ୍ରମ କ୍ରମେ ଶୁଭେନ୍ଦୁ ଶ୍ରୀ ଶଙ୍କର ଛଦ୍ମନାମରେ ବିଷୁବରେଖା ନାଟକ ମଞ୍ଚସ୍ଥ କରିବାକୁ ଦେଇଛି। ଗୋଟେ ନାଟକ ଶୁଭେନ୍ଦୁ ଦେଇଛି ଏବଂ ସେ ନାଟକଟି ମଞ୍ଚସ୍ଥ ହେବା ପାଇଁ ଦେଇଛି ଏବଂ ସେଥିରେ ସେ ଉଚ୍ଚସିତ ପ୍ରଶଂସାର ମଧ୍ୟ ଲାଭ କରିଛି। ଅନେକ ପ୍ରଶଂସା ପାଇଛି ସେ ନାଟକ ମଞ୍ଚସ୍ଥ ହେବା ପରେ। ମାତ୍ର ଶୁଭେନ୍ଦୁ ଏ ପ୍ରଶଂସାରେ ଟିକିଏ ହେଲେ ବି ଆତ୍ମହରା ହୋଇନାହିଁ। ଅଥଚ ପ୍ରକାଶକ ଓ ମଞ୍ଚର ମାଲିକମାନେ ବିଷୁବରେଖା ନାଟକର ସଫଳତା ପାଇଁ ଯେତେବେଳେ ତାଙ୍କୁ ଅଭିନନ୍ଦନ ଜଣାଇ ତାର ପ୍ରତିଭାର ପ୍ରଶଂସା କରିବାକୁ ଆସି ଉପହାର ପ୍ରଦାନ କରିଛନ୍ତି ଏବଂ ତାର ନାଟକ ଗୁଡ଼ିକୁ ଛପାଇବା ଓ ମଞ୍ଚସ୍ଥ କରିବା ପାଇଁ ଅନୁରୋଧ କରିଛନ୍ତି ଶୁଭେନ୍ଦୁକୁ, ସେତେବେଳେ ସେ ସେମାନଙ୍କର ଅପମାନିତ ଓ କଟାକ୍ଷ କରି ଫେରାଇ ଦେଇଛନ୍ତି। ରୂପା ପ୍ରତି ତା ମନରେ ଦୁର୍ବଳତା ଥିଲେ ହିଁ ଶିକ୍ଷିତା ନାରୀମାନଙ୍କ ପ୍ରତି ତାର ଯେଉଁ ଅବିଶ୍ୱାସ ଏବଂ ଅସ୍ଥି ମଜ୍ଜାଗତ ହୋଇଯାଇଥିଲା। ତେଣୁ ସେ କୌଣସି ନାରୀକୁ ବିଶ୍ୱାସ କରୁନଥିଲେ। ତାର ପରିଣତି ସ୍ୱରୂପ ସେ ରୂପାର ଆନ୍ତରିକ ଭଲ ପାଇବା ଓ ଗଭୀର ସ୍ନେହକୁ ପ୍ରତ୍ୟାଖ୍ୟାନ କରି ଏବଂ ଧନୀ ଶ୍ରୀ ଆଉ ଲକ୍ଷ୍ମୀ ସଦେଇ ଏମାନଙ୍କର ଅନାବିଳ ସ୍ନେହ ଓ ମମତାକୁ ଉପେକ୍ଷା କରି ଚାଲିଯିବାକୁ ବସିଥିଲା ବେଳେ ରୂପାର ସ୍ୱଚ୍ଛ ଅନାବିଳ ପ୍ରେମକୁ ସେ ଉପେକ୍ଷା କରିବାକୁ ସମ୍ମତ ହୋଇପାରିନି। ତେଣୁ ଆମେ ଏଇ ଚିତ୍ରକୁ ନାଟକରେ ଦେଖିବା ପାଇପାରିବା, ଯେଉଁଟା ରହିଛି ଅଶାନ୍ତରେ। ତେଣୁ ନାଟକର ଅଶାନ୍ତ ନାଟକରେ ପ୍ରାଣବନ୍ଧୁ କର ଶୁଭେନ୍ଦୁ ଜୀବନରେ ଯେଉଁ ଚରମ ବ୍ୟର୍ଥତା, ନୈରାଶ୍ୟତା, ଯନ୍ତ୍ରଣା ଏବଂ ଦୁଃଖ ହତାଶ ବୋଧକୁ ଚେଷ୍ଟା କରିଛନ୍ତି ଏବଂ ତାକୁ ଜଣେ ପଳାୟନପନ୍ଥୀ କରିବା ପାଇଁ ତାର ଅଶାନ୍ତ ମନକୁ ପୁଣି ଜୀବନରେ ବାସ୍ତବ ପରିଧି ଭିତରକୁ ନେଇ ଆସିଛନ୍ତି। ତେଣୁ ଧନିକ କନ୍ୟା ରୂପା ତାର ଶିକ୍ଷା, ସଭ୍ୟତା, ସଂସ୍କୃତି ଭିତରେ ଶୁଭେନ୍ଦୁର ବ୍ୟକ୍ତିତ୍ୱ ପ୍ରତିଭାକୁ ଏଠିରେ ସମ୍ମାନ ଦେଇଛି। ତେଣୁ ଶୁଭେନ୍ଦୁର ସ୍ତ୍ରୀ ରତ୍ନାବଳୀ ସ୍ଥୂଳ ବ୍ୟକ୍ତିତ୍ୱ ଅପେକ୍ଷା ତାର ସୃଷ୍ଟିଶୀଳ ପ୍ରତିଭା ଆଦର କରିଛି। ତେଣୁ ଶୁଭେନ୍ଦୁ ସହିତ ତାର କଥାବାର୍ତ୍ତାରେ କେତେକ ଅସ୍ଥିର ଚିନ୍ତା ସମ୍ଭୂତ ସଂଳାପ ଏଠିରେ ଦେଖିବାକୁ ପାଇପାରିବା, ଯେଉଁଠି ଏ ନାଟକରେ ଆମେ ଦେଖିବାକୁ ମିଳିଛି କାହାଣୀଟି। ତାପରେ ତାଙ୍କର ଆଉ ଗୋଟେ ନାଟକ ହୋଇଛି, ଯେଉଁଟା ହେଉଛି ଏକ ମାଟି ଅନେକ ଆକାଶ, ଯେଉଁଟା 1973 ମସିହାରେ, ଏବଂ ଏହି ନାଟକଟି ଏକ ମନସ୍ତାତ୍ତ୍ୱିକ ନାଟକ ଅଟେ। ତେଣୁ ଏଠିରେ ଆମେ ଯେଉଁ ଚରିତ୍ର ଦେଖିବା, Sumitra, Sandip Choudhury, doctor Siddharth Das, professor Digambar, military engineer Randhir. ତେଣୁ ଏଇ ନାଟକରେ ଯେଉଁ ଏକ ମାଟି ଅନେକ ଆକାଶରେ ଆମେ ଦେଖିବା କି ଜଣେ କୈଶୋର ଉତ୍ତୀର୍ଣ୍ଣ ବାଳିକାର ପୂର୍ଣ୍ଣ ଯୁବତୀ ହେବା ପର୍ଯ୍ୟନ୍ତ ଯେଉଁ ଦୈହିକ, ମାନସିକ, ବୌଦ୍ଧିକ, ନୈତିକ ଅଭିବୃଦ୍ଧି ସଙ୍ଗେ ସଙ୍ଗେ ତାର ପୁରୁଷ ସମାଜ ସହିତ ଥିବା ସମ୍ବନ୍ଧକୁ ନାଟକର ପ୍ରାଣବନ୍ଧୁ କର ଏକ ମାଟି ଅନେକ ଆକାଶ ନାଟକରେ ଉପସ୍ଥାପନ କରିଛନ୍ତି। ଏଠିରେ ମୁଖ୍ୟ ଚରିତ୍ର ହେଉଛି ସୁମିତ୍ରା। ଓକେ, ତେଣୁ ସୁମିତ୍ରା କଲେଜରେ ପ୍ରଥମ ବର୍ଷରେ ପଢ଼ିଲା ବେଳେ ତାର ଭାଇ ସୁନ୍ଦରର ଅନ୍ତରଙ୍ଗ ବନ୍ଧୁ ସନ୍ଦୀପଙ୍କର ସଂସ୍ପର୍ଶରେ ଆସିଛି। ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଥିବା ସନ୍ଦୀପ ସୁନ୍ଦରର ଅନୁରୋଧ କ୍ରମେ ସୁମିତ୍ରାକୁ ରାଜନୀତି ବିଜ୍ଞାନ ପାଠ ପଢ଼ାଇବା ବେଳେ ଆଦ୍ୟ ଯୌବନର ଉଦାମତା ଓ ଉଚ୍ଛଳତାରେ ଅସ୍ଥିର ଓ ଚଳଚଞ୍ଚଳ ସୁମିତ୍ରା ଆନମନା ହୋଇ ସନ୍ଦୀପ ପ୍ରତି ତାର ଅନୁରକ୍ତ ପ୍ରକାଶିତ ହୋଇଛି। ତେଣୁ ଏହି ଅନୁରକ୍ତ କ୍ରମେ ଗଭୀର ପ୍ରେମରେ ପରିଣତ ହୋଇଛି। ତେଣୁ ସନ୍ଦୀପ ଆଇଏଏସ୍ ପାଇ ଖୁବ୍ ଖୁସିରେ ସୁମିତ୍ରାକୁ ଭଲ ଖବର ଦେବାକୁ କହିଲା ବେଳେ ସୁମିତ୍ରା ଅନୁରୂପ ଭାବରେ ନିଜେ ଭଲ ଖବର ଦେବ ବୋଲି କହିଛି। ସିପ୍ରା କହୁଛି ମୁଁ ଆଗ, ସନ୍ଦୀପ କହୁଛି ନା ମୁଁ ଆଗେ। ସିପ୍ରା କହୁଛି ତେବେ ଦୁହେଁ ଏକ ସାଙ୍ଗରେ। ସନ୍ଦୀପ କହୁଛି ବେଶ, ଆଇଏଏସ୍ ପାଇଛି। ସିପ୍ରା କହୁଛି ବୋଉ ଓ ଭାଇ 9ଟା ବେଳୁ ଘରକୁ ଫେରିବେ, ଖାଲି ଗପ ଗପ ଆଉ ଗପ, ନ ପାଠପଢ଼ା। ତେଣୁ ମାତ୍ର ଉଭୟଙ୍କ ମନରେ ଆନନ୍ଦ ଉଚ୍ଛ୍ୱାସ ପରିଶେଷରେ କ୍ଲିଷ୍ଟ ନଷ୍ଟ ହୋଇଯାଇଛି। ତେଣୁ ସୁମିତ୍ରା ଆଉ ସନ୍ଦୀପଙ୍କର ଯେଉଁ ଆନନ୍ଦ ଉଲ୍ଲାସ କିଛି ସମୟ ପରେ ତାହା ନଷ୍ଟ ହୋଇଯାଇଛି। ତେଣୁ ସନ୍ଦୀପ ଅତ୍ୟନ୍ତ ଅନୁଶୋଚନା ଏବଂ ଆତ୍ମହରା ଗ୍ଲାନିରେ ସୁମିତ୍ରାକୁ କହିଛି ଯେ ତୋ ବାପା ଗୋଟିଏ ମାଂସଳୀ ବକ୍ରିକୁ ଅନ୍ୟଠାରେ ବିକ୍ରି କରି ସାରିଛନ୍ତି, ସେଥିରୁ ଓହରି ଆସିବାର ଶକ୍ତି ତାର ନାହିଁ। ତେଣୁ ସନ୍ଦୀପ ଠାରୁ ପ୍ରତାରିତ ହୋଇ ସୁମିତ୍ରା ଅନୁଭବ କରିଛି ଯେ ପୁରୁଷ ଜାତିଟା ଶଠ ଏବଂ ପ୍ରତାରକ। ପ୍ରଚୁର ଧନ ଗାଡ଼ି ଲୋଭରେ ସନ୍ଦୀପ ତା ଅନ୍ତରର ଗଭୀର ପ୍ରେମକୁ ମଧ୍ୟ ପାଦରେ ଠେଲି ଦେଇଛି। ତେଣୁ ସୁମିତ୍ରା ପ୍ରତାରିତ ହେବା ପରେ ତା ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇ ନେଇ ଜୀବନର ଦାରୁଣ ଆଘାତ ଏବଂ ପ୍ରତାରଣାକୁ ଭୁଲିବାକୁ ଯାଇ ଖରା, ବର୍ଷା, ଶୀତରେ ସାଙ୍ଗମାନଙ୍କ ସାଥିରେ ବୁଲିଛି। ସ୍ୱାସ୍ଥ୍ୟ ପ୍ରତି ନଜର ଦେଇନି ସୁମିତ୍ରା, ମାତ୍ର ପାଠପଢ଼ାରେ ଅବହେଳା କରିନାହିଁ। ବିଏ ପାସ୍ କରି ଇଂରାଜୀରେ ଏମ୍ଏ ପଢ଼ିଲା ବେଳେ ହଠାତ୍ ଜଣାପଡ଼ିଛି ତାର ହଂସର ଫୁରିସି ହୋଇଯାଇଛି, ଲଙ୍ଗସରେ ଫୁରିସି ହେଇଯାଇଛି। ତାର ଚିକିତ୍ସା ପାଇଁ ସୁନ୍ଦରର ବନ୍ଧୁ ଟିବି ବିଶେଷଜ୍ଞ ସିଦ୍ଧାନ୍ତଙ୍କୁ ତାଙ୍କ ଘରକୁ ଡକାଯାଇ ଚିକିତ୍ସା କରାଯାଇଛି। ତେଣୁ ସୁମିତ୍ରାର ପୁରୁଷ ବିଦ୍ୱେଷୀ ମନୋଭାବ ଥିଲେ ହିଁ ସିଦ୍ଧାର୍ଥ ତାର ଚିକିତ୍ସାର ଦାୟିତ୍ୱ ନେଇଛି ଏବଂ ଫୁରୁସି ଭଲ କରିଦେବ ବୋଲି ଦୁଷ୍ଟ ପ୍ରତିଶ୍ରୁତି ମଧ୍ୟ ଦେଇଛି। କିନ୍ତୁ ଡ୍ରାଇ ଫୁରୁସି ସମ୍ପୂର୍ଣ୍ଣ ଭଲ ହୋଇଗଲା ପରେ ସୁଦ୍ଧା ସୁମିତ୍ରାର ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସିଦ୍ଧାର୍ଥ ତାକୁ ଅବଜରଭେସନରେ ରଖିଛି। ଛାତିରେ ଷ୍ଟେଥୋସ୍କୋପ୍ ଲଗାଇ ପ୍ରତ୍ୟେକ ଥର ପରୀକ୍ଷା କଲାବେଳେ ସୁମିତ୍ରା ସିଦ୍ଧାର୍ଥର ସଂଗୁପ୍ତ ଉଦ୍ଦେଶ୍ୟ ବୁଝିପାରିଛି। ସେ ସିଦ୍ଧାର୍ଥକୁ ତାତ୍ସଲ୍ୟ ବିଦ୍ରୂପ କରି କହିଛି ଯେ ଫୁରୁସିର ଘସରା ଶବ୍ଦଟା କ'ଣ ଆଉ ଭଲ ହେବ ନାହିଁ କି? ତମର ପରୀକ୍ଷା କ'ଣ ଶେଷ ହେବ ନାହିଁ କି? ଶେଷରେ ସିଦ୍ଧାର୍ଥ ନିଜର ଅନ୍ତରର ପ୍ରେମକୁ ସୁମିତ୍ରା ପାଖରେ ନିବେଦନ କରିଛନ୍ତି। ତେଣୁ ସୁମିତ୍ରା କିନ୍ତୁ ତା କଥା ବିଶ୍ୱାସ କରିନାହିଁ। ପ୍ରଥମ ସକ୍ ପରେ ପୁନର୍ବାର ପ୍ରତାରିତ ହେବାକୁ ସୁମିତ୍ରା ରାଜି ହୋଇନାହିଁ। କିନ୍ତୁ ସିଦ୍ଧାର୍ଥ ବାରମ୍ବାର ତାକୁ ପ୍ରଲୁବ୍ଧ କରି ତା ମନରେ ବିଶ୍ୱାସ ଜଣାଇବା ପରେ ସେ ତାର ଭାଇକୁ ବିବାହ ପ୍ରସ୍ତାବ ଦେବାକୁ ସିଦ୍ଧାର୍ଥକୁ କହିଛି। କିନ୍ତୁ ସିଦ୍ଧାର୍ଥ ବିବାହ ପୂର୍ବରୁ କୋର୍ଟସିପ୍ ରେ ପ୍ରସ୍ତାବ ଦେଇଛି। ଏଥିରେ ସୁମିତ୍ରା ଆପତ୍ତି କରିଛି ଏବଂ ସିଦ୍ଧାର୍ଥ ଅଜାଣତରେ ତାର ଇତିହାସ ସଂଗ୍ରହ କରିଛି। ସିଦ୍ଧାର୍ଥ ତାର ଡିପାର୍ଟମେଣ୍ଟର କ୍ଲିନିକାଲ ଟ୍ୟୁଟର ମିସ୍ ଘୋଷକୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିବା ଜାଣି ସାରିବା ପରେ ସୁମିତ୍ରାର ସିଦ୍ଧାର୍ଥକୁ ଭୀଷଣ ଅପମାନ ଦେଇ ବିଦା କରିଦେଇଛି। ଜୀବନରେ ଦୁଇ ଦୁଇଟା ଆଘାତ ପାଇ ସେ ମାନସିକ ସ୍ୱାଭାବିକତା ହରାଇଛି ସୁମିତ୍ରା। ତଥାପି ଏମ୍ଏ ପାସ୍ କରି ଇଂରାଜୀରେ ଅଧ୍ୟାପିକା ହୋଇଛି ସୁମିତ୍ରା। ନିଜ ଜୀବନର ଦୁଃଖ, ଅବସାଦ, ଯନ୍ତ୍ରଣା ଏବଂ ନୈରାଶ୍ୟକୁ ଭୁଲିବା ପାଇଁ ସେ ଡ୍ରଗ୍ସର ଆଶ୍ରୟ ନେଇଛି। ତେଣୁ ସେଇ କଲେଜରେ ଥିବା ତାର ଛାତ୍ରୀ ଜୀବନର ମନସ୍ତତ୍ତ୍ୱ ବିଭାଗର ମୁଖ୍ୟ ଅଧ୍ୟାପକ ଦିଗମ୍ବର, ପ୍ରଫେସର ଦିଗମ୍ବର ବାବୁଙ୍କୁ ନିଜର ମାନସିକ ଅସ୍ୱାଭାବିକତାର ବିଶ୍ଳେଷଣ ପାଇଁ ଅନୁରୋଧ କରିଛନ୍ତି। ତେଣୁ ସୁମିତ୍ରା ଛାତ୍ରୀ ଥିଲାବେଳେ ଦିଗମ୍ବର ତାଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ ଏବଂ ସୁମିତ୍ରାର ତାଙ୍କ ପ୍ରତି ଏକ ପ୍ରକାର କାଫ ଲଭ୍ ଗଢ଼ି ଉଠିଥିଲା। ତେଣୁ ପ୍ରୌଢ଼ ଅଧ୍ୟାପିକା ଦିଗମ୍ବର ସୁମିତ୍ରା ଘରକୁ ଯାଇ ତାର ଅତୀତର ସମସ୍ତ ବୃତ୍ତାନ୍ତ ସମ୍ପର୍କରେ ଅବହିତ ହେବା ପରେ ତା ପ୍ରତି ସମ୍ବେଦନ ପ୍ରକାଶ କରିଛନ୍ତି ଏବଂ ସୁମିତ୍ରାର ଆଦ୍ୟ ଯୌବନ ଅବସ୍ଥାରେ ଥିବା ସ୍ୱପ୍ନ, କଳ୍ପନା ଓ ପ୍ରେମ ଧୂଳିସାତ ହୋଇଯାଇ ବିବାହ ବୟସ ଅତିକ୍ରାନ୍ତ ହୋଇଥିବାରୁ ତାର ଯୌନତା ପ୍ରତି ଆକର୍ଷଣ ଦେଖା ଦେଇଛି ବୋଲି କହି ସାରିବା ପରେ ସୁମିତ୍ରା ପରୋକ୍ଷରେ ଦିଗମ୍ବରକୁ ତାର ଯୌନତା ଚରିତାର୍ଥ କରିବା ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। କିନ୍ତୁ ଦିଗମ୍ବର ନିଜ ଛାତ୍ରୀର ଅସ୍ୱାଭାବିକତାକୁ ଦୂର କରିବା ପରିବର୍ତ୍ତେ ତା ଜୀବନକୁ ଆହୁରି ଯନ୍ତ୍ରଣାମୟ କରି ଦେବାକୁ ନ ଚାହିଁ ଚାହିଁ ଚାଲି ଯାଇଛନ୍ତି ଏବଂ ଆଉ ସେ ଫେରିବାକୁ ଚାହିଁନାହାନ୍ତି। ତେଣୁ ସୁମିତ୍ରା ଜୀବନ ଯେତେବେଳେ ହତାଶ ଏବଂ ନୈରାଶ ଏବଂ ଯନ୍ତ୍ରଣା ଏବଂ ଶୂନ୍ୟତା ଭିତରେ ଗତି କରିଛି, ଠିକ୍ ସେତିକିବେଳେ ରାଉରକେଲାରୁ ତାର ଦୁଇଟି ଶ୍ରେଣୀ ବା କ୍ଲାସ ଉପରେ ସ୍କୁଲରେ ପଢ଼ୁଥିବା ପଡ଼ୋଶୀ ମିଲିଟାରୀ ଇଞ୍ଜିନିୟର ରଣଧୀର ସୁମିତ୍ରା ଘରକୁ ତାର ଭାଇ ସାଙ୍ଗରେ ଆସିଛି। ମିଲିଟାରୀ ରଣଧୀର ତା ଭାଇ ସାଙ୍ଗରେ ତା ଘରକୁ ଆସିଛି। କୈଶୋରରେ ଉଭୟ ଅନ୍ତରଙ୍ଗ ଥିଲେ ମଧ୍ୟ ଏବଂ ଦୈହିକ ପରିବର୍ତ୍ତନ ପ୍ରତି ଏକ କୌତୂହଳ ପ୍ରକାଶ କରୁଥିଲେ। ତେଣୁ ଏହି କୌତୂହଳ ସୁମିତ୍ରାର ମା ମିନତୀ ଦେବୀଙ୍କ ଆଖିରେ ଧରା ପଡ଼ିଗଲା ପରେ ସେ ରଣଧୀରଙ୍କୁ ତାଙ୍କ ଘରକୁ ଆସିବାକୁ ମନା କରିଦେଇଛନ୍ତି ସୁମିତ୍ରା ଘରକୁ। ସେଇଦିନଠାରୁ ରଣଧୀର ସହିତ ସୁମିତ୍ରାର ଆଉ ଦେଖା ସାକ୍ଷାତ ହୋଇନଥିଲା। ଦୀର୍ଘ 8 ବର୍ଷ ପରେ ଉଭୟ ଉଭୟଙ୍କୁ ଦେଖି ଖୁସି ହୋଇଛନ୍ତି। ମାତ୍ର ସୁମିତ୍ରା ଡ୍ରଗ୍ସ ଖାଇ କଲେଜରୁ ପାଠ ପଢ଼ାଇବାକୁ ଯିବା କଥା ପଚାରି ରଣଧୀର ତାକୁ ଭୀଷଣ ଭର୍ତ୍ସନା କରିଛନ୍ତି ସୁମିତ୍ରାକୁ। ସୁମିତ୍ରାର ଉତ୍ତ୍ୟକ୍ତ ହୋଇ ଅତି ରୂଢ଼ ଭାବରେ ରଣଧୀରଙ୍କୁ ଅପମାନିତ କରିଛନ୍ତି। ସେଥିରେ ରଣଧୀର ତିଳେ ମାତ୍ର ଦବି ନଯାଇ ତାଙ୍କୁ ବାଟକୁ ଆଣିବାକୁ ଅଧିକାର ସାବ୍ୟସ୍ତ କରି ଗୋଟେ ଚାପୁଡ଼ା ମାରିଛନ୍ତି ଏବଂ ସୁମିତ୍ରାର ସମ୍ବିତ ଫେରିଆସିଛି। ତେଣୁ ତଥାପି ପୁରୁଷ ପ୍ରତି ତାର ଯେଉଁ ଅବିଶ୍ୱାସ ଏବଂ ଘୃଣାର ବିଷ ତା ମନରେ ଚରି ଯାଇଥିବାରୁ ସେ ସନ୍ଦୀପ ସିଦ୍ଧାର୍ଥଠାରେ ଯେଉଁ କାମତୁରତା ଦେଖିଥିଲା, ରଣଧୀର ଆଖିରେ ସେ କାମତୁରତା ଅନୁକମ୍ପା ଦେଖିପାରୁଛି ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ରଣଧୀର ଯେତେବେଳେ ସୁମିତ୍ରାର 14 ବର୍ଷର ଫଟୋ ତାକୁ ଦେଖାଇ କହିଛନ୍ତି ଯେ ସେ ପ୍ରତିଥର ଫ୍ରଣ୍ଟରେ ଯୁଦ୍ଧ କଲାବେଳେ ସେଇ ଫଟୋଟିକୁ ଦେଖିସାରି ମୃତ୍ୟୁକୁ ଭୟ ନକରି ଶତ୍ରୁ ସହିତ ଯୁଦ୍ଧ କରେ, ସେତେବେଳେ ସୁମିତ୍ରା ରଣଧୀରକୁ ବିଶ୍ୱାସ କରିଛି ଏବଂ ରଣଧୀରର ଗଭୀର ପ୍ରେମ ପ୍ରତି ତାର ଦୃଢ଼ ଆସ୍ଥା ଆସିଛି।
ତେଣୁ ଏପଟରେ IAS Sandeep, ଡାକ୍ତର ସିଦ୍ଧାର୍ଥ ଏବଂ ପ୍ରୌଢ଼ ଅଧ୍ୟାପକ ଦିଗମ୍ବର ପରସ୍ପର ସୁମିତ୍ରା ସହିତ ଥିବା ସମ୍ପର୍କ କହିସାରିବା ପରେ ସୁମିତ୍ରା ପରଦା ଆଡ଼େଇ ଦେଇ ଡ୍ରଇଂ ରୁମ୍କୁ ପଶି ଆସି ସମସ୍ତଙ୍କୁ ସସମ୍ମାନେ ନମସ୍କାର କରିଛି ଏବଂ କହିଛି ଯେ ପରଦା ଆଢ଼ୁଆଳରେ ରହି ସମସ୍ତଙ୍କର ଜୀବନର ପ୍ରଥମ ପ୍ରେମିକାର ଗପ ଶୁଣିଛି। ସେହି ପ୍ରଣୟିନୀଟି ଆଉ କେହି ନୁହେଁ, ସେ ନିଜେ। ତେଣୁ ସୁମିତ୍ରାଙ୍କୁ ଦେଖି ଏବଂ ତାର ଏଇ କଥା ଶୁଣି ସାରିବା ପରେ ସମସ୍ତେ ନିଜକୁ ଖୁବ୍ ଛୋଟ ଏବଂ ଦୟନୀୟ ଭାବରେ ମନେ କରିଛନ୍ତି। ତେଣୁ ଭିତରୁ ବୀଣା ଝଙ୍କାର ଶୁଣି ସୁମିତ୍ରା କହିଛି ଯେ ତାର ଅଭିଜ୍ଞତା ବହୁଳ ଜୀବନର ଶେଷ ଆଶାର ଜ୍ୟୋତି, ତାର କୈଶୋରର ସାଥୀ ମିଲିଟାରୀ ଇଞ୍ଜିନିୟର ରଣଧୀର ଛୁଟିରେ ଆସିଛନ୍ତି ଏବଂ ସେ ବୀଣା ବାଦନ କରିଛନ୍ତି। ତେଣୁ ଏଇ ନାଟକରେ ଆମେ ଦେଖିବା ପାଇପାରିବା କି ସୁମିତ୍ରାର ଜୀବନରେ ଯାହା ଘଟିଯାଇଛି, ଯେମିତି ତାଙ୍କ ସନ୍ଦୀପ ଚୌଧୁରୀ ଆସିଛନ୍ତି ତାଙ୍କ ଜୀବନରେ, ଡାକ୍ତର ସିଦ୍ଧାର୍ଥ ଦାସ ଆସିଛନ୍ତି, ପ୍ରଫେସର ଦିଗମ୍ବର ଆସିଛନ୍ତି, ମିଲିଟାରୀ ଇଞ୍ଜିନିୟର ରଣଧୀର ଆସିଛନ୍ତି, ଏମାନଙ୍କ ତାର ଜୀବନରେ ଯାହା ଘଟିଛି, ସୁମିତ୍ରା ଜୀବନର ଏଠିରେ ମାନସିକତା ପ୍ରକାଶିତ ହୋଇଛି। ତେଣୁ ମନୁଷ୍ୟର ଶାରୀରିକ ଏବଂ ମାନସିକ କ୍ରମ ଅଭିବୃଦ୍ଧି ଓ ବିକାଶ ଉପରେ ଆଧାରିତ ନାଟକ ଏବଂ ଏ ନାଟକଟି ହେଉଛି ନାରୀ ମନର ସଂଘର୍ଷ, ତାର ବିଫଳତା ଏବଂ ତାର ଯନ୍ତ୍ରଣା ଚିତ୍ର ଏ ନାଟକରେ ପ୍ରକାଶିତ ହୋଇଛି, ଯେଉଁଟାକି ଆମେ ନାଟକରେ କହିପାରିବା। ଠିକ୍ ଅଛି। ତାପରେ ତାଙ୍କର ଆଉ ଗୋଟେ ଶେଷ ନାଟକ ଯେଉଁଟା ରହିଛି, ଯେଉଁଟା ହେଉଛି ସ୍ନାୟୁ ସଂହାର। ସ୍ନାୟୁ ସଂହାର ଆମେ ଦେଖିବା ଯେଉଁଟା 1979 ମସିହାରେ। ତେଣୁ ଏଠିରେ ଆମେ ଦେଖିବା ଜଣେ ଭାରତୀୟ ଯୁବକ ଓ ଜଣେ ବିଦେଶିନୀ ଯୁବତୀ ମଧ୍ୟରେ ଯେଉଁ ସ୍ନେହ, ସହାନୁଭୂତି ଓ ମମତ୍ୱବୋଧ ଅନ୍ତରାଳରେ ଥିବା ପ୍ରେମର ମହନୀୟତାକୁ ସ୍ନାୟୁ ସଂହାର ନାଟକରେ ଉପସ୍ଥାପନ କରିଛନ୍ତି ପ୍ରାଣବନ୍ଧୁ କର। ଠିକ୍ ଅଛି। ତାହେଲେ ଦେଖିବା ଏଠିରେ ଚରିତ୍ରମାନେ ରହିଛନ୍ତି ସୁଶାନ୍ତ, ଯିଏକି ନାଟକର ନାୟକ ଅଟନ୍ତି, ତାଙ୍କର ସ୍ତ୍ରୀ ହେଉଛି ସ୍ମିତା, ତାଙ୍କର ଝିଅ ହେଉଛି ଲୀନା ଏବଂ ଆଉ ଜଣେ ବିଦେଶିନୀ ହେଉଛନ୍ତି କ୍ଲାରା। ବିଦେଶିନୀ ଜଣକ ହେଉଛନ୍ତି କ୍ଲାରା, ମାର୍କିନ ଡିଭୋର୍ସଡ ମହିଳା କ୍ଲାରା। ତେଣୁ ଏଠି ଆମେ ଦେଖିବା କି ଭାରତୀୟ ସଂସ୍କୃତି ଏକ ପତି ଉପରେ ପ୍ରାଧାନ୍ୟ ଦିଏ। ଆମର ଏଠି ଗୋଟେ ପତି ହେଲା ଏକ ପତ୍ନୀ ବ୍ରତା, ଗୋଟେ ପତି ଗୋଟେ ପୁରୁଷ ଗୋଟେ ସ୍ତ୍ରୀ। ତେଣୁ ଆମ ଭାରତୀୟ ସଂସ୍କୃତିରେ ଏକ ପତି ଉପରେ ପ୍ରାଧାନ୍ୟ ଦେଇଥାଏ। ଏହା ପବିତ୍ରତାର ପ୍ରତୀକ ଅଟେ। ତେଣୁ ଏକ ଶୃଙ୍ଖଳିତ ସମାଜ ପାଇଁ ଏହାର ଗୁରୁତ୍ୱ ମଧ୍ୟ ରହିଛି। ତେଣୁ ନିଜ ସ୍ତ୍ରୀ ଓ କନ୍ୟାକୁ ଛାଡ଼ି ଆମେରିକା ଭଳି ମୁକ୍ତ ଯୌନ ପ୍ରଚଳିତ ସମାଜରେ ସୁଶାନ୍ତ ଓ କ୍ଲାରା ସ୍ୱାମୀ ପରିତ୍ୟକ୍ତ ହୋଇ ମଧ୍ୟ ନିଜ ନିଜ ସ୍ନାୟୁକୁ ସଂହାର କରିପାରିଛନ୍ତି। ଯଦି ସମାଜରେ ଯାହା ଘଟେ ତାହା ସାହିତ୍ୟକୁ ଏବଂ ସାହିତ୍ୟରେ ଯାହା ଘଟେ ସମାଜକୁ ପ୍ରଭାବିତ କରେ, ତାହେଲେ ସ୍ନାୟୁ ସଂହାର ନାଟକରେ ଏ କଥା ବର୍ଣ୍ଣନା କରାଯାଇଛି, ଯେଉଁଟା ଆମେ ଦେଖିବା କ'ଣ ଘଟୁଛି ଚରିତ୍ରମାନଙ୍କୁ ନେଇକି ସ୍ନାୟୁ ସଂହାରରେ। ତେଣୁ ଏଠିରେ ଉଲ୍ଲେଖନ କରାଯାଇଛି କି ମାର୍କିନୀୟ ମହିଳା କ୍ଲାରା ଗୋଟିଏ 8 ବର୍ଷର ବାଳିକାର ମାତା ଲସ୍ ଏଞ୍ଜେଲସରେ ଏକ ବିଶ୍ୱବିଦ୍ୟାଳୟରେ ପରିଦର୍ଶକ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସୁଶାନ୍ତ କ୍ଲାରାର ଗୋଟିଏ ଆପାର୍ଟମେଣ୍ଟ ଭଡ଼ା ନେଇ ରହୁଛନ୍ତି। ସୁଶାନ୍ତ ଭାରତରେ ଥିବା ତାର ସ୍ତ୍ରୀ ଏବଂ ପିଲାଛୁଆ ଓ ଘର କଥା ବାରମ୍ବାର ମନେ ପକାଇ ବିମର୍ଷ ହେଲା ବେଳେ କ୍ଲାରା ତାର ନାରୀ ସୁଲଭ ସ୍ନେହ ଏବଂ ସହାନୁଭୂତି ଓ ପରିଚର୍ଯା ଦେଇ ସୁଶାନ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି ଏବଂ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ପ୍ରଥମେ ସୃଷ୍ଟି ହୋଇଛି, ତାପରେ ମମତ୍ୱବୋଧ, ତାଙ୍କ ପ୍ରତି ମମତା ଭାବ ସୃଷ୍ଟି ହୋଇଛି। ତେଣୁ ଦ୍ୱିତୀୟ ମହାଯୁଦ୍ଧ ପରେ ଜଣେ କ୍ୟାପ୍ଟେନ୍ ଭାବରେ ଭାରତର ତଥା କଟକରେ ଅବସ୍ଥାପିତ କ୍ଲାରାର ପିତା ତାର ଛୋଟ ଝିଅ ଲୀନା ଓ କ୍ଲାରା ସୁଶାନ୍ତର ଏପରି ଆଦର ଯତ୍ନ କରିଛନ୍ତି ଯେ ସେ କିଛି ଦିନ ପରେ ତାର ପରିବାର ସ୍ମୃତିଜନିତ ପୀଡ଼ାକୁ ଭୁଲି ଯାଇଛନ୍ତି। କିଏ? ସୁଶାନ୍ତ। କାରଣ ଭାରତରେ ତାର ପରିବାର, ତାଙ୍କର ପିଲାଛୁଆ ରହିଛନ୍ତି, କିନ୍ତୁ ଏ କଥା ମଧ୍ୟ ସେ ଭୁଲି ଯାଇଛି। କ୍ରମ ଅନୁଯାୟୀ କ୍ଲାରା ଓ ସୁଶାନ୍ତ ପରସ୍ପର ମନ ସ୍ତରରେ ଅତି ଘନିଷ୍ଠ ହୋଇପଡ଼ିଛନ୍ତି। ତେଣୁ କ୍ଲାରାର ଅତୀତ ଜୀବନ କଥା ଶୁଣି ସୁଶାନ୍ତ ମନରେ ତା ପ୍ରତି ସମ୍ବେଦନା ସୃଷ୍ଟି ହୋଇଛି। ତେଣୁ ଜଣେ ମାର୍କିନୀ ଯୁବତୀ ହୋଇ ମଧ୍ୟ ତାକୁ ଛାଡ଼ି ଚାଲି ଯାଇଥିବା ଆମେରିକାନ ସ୍ୱାମୀକୁ ଯେ ସେ ଗଭୀର ଭାବରେ ଭଲ ପାଉଛି, ଏକଥା ଜାଣିସାରିଲା ପରେ ମଧ୍ୟ ସୁଶାନ୍ତ ବିସ୍ମିତ ହୋଇଛି। କାରଣ ବସ୍ତୁତାନ୍ତ୍ରିକ ସମାଜରେ ଆମେରିକା ଭଳି ଛାଡ଼ପତ୍ର ବହୁଳ ଦେଶରେ କ୍ଲାରା ଦୀର୍ଘ 8 ବର୍ଷ ପରେ ମଧ୍ୟ ଅନ୍ୟ କାହାକୁ ବିବାହ କରିନାହିଁ। ତେଣୁ ସୁଶାନ୍ତ କ୍ଲାରା ଚରିତ୍ରରେ ଜଣେ ଭାରତୀୟ ସଂସ୍କୃତି ସମ୍ପନ୍ନ ନାରୀ ରୂପ ଦେଖିପାରିଛନ୍ତି। ତେଣୁ ସୁଶାନ୍ତ ଜ୍ୱରରେ ପୀଡ଼ିତ ଥିଲାବେଳେ କ୍ଲାରା ନିଃସଙ୍କୋଚରେ ନିର୍ବିକାରରେ ତାର ଅର୍ଦ୍ଧନଗ୍ନ ଦେହକୁ ସ୍ପଞ୍ଜିଂ କଲାବେଳେ ଉଭୟ ପରସ୍ପର ଦେହ ପ୍ରତି ଆକୃଷ୍ଟ ହୋଇ ପଡ଼ିଥିଲେ ମଧ୍ୟ ନିଜ ନିଜ ଜୀବନର ଦୃଷ୍ଟିଭଙ୍ଗୀ ଓ ପରିସ୍ଥିତି ଭିତରେ ସେ ଅବଚେତନ ସୁହାକୁ ସଂଯମ ଦ୍ୱାରା ଆୟତ୍ତ କରିଛନ୍ତି। କିନ୍ତୁ ସଂଯମର ଶାସନରେ ସେମାନଙ୍କର ଅବଦମିତ ଯୌନତା ହଠାତ୍ ଗୋଟିଏ ଗ୍ରୀନ୍ ଭାଲି ନାଇଟ୍ କ୍ଲବରେ ନାଚୁଥିଲା ବେଳେ ଉଭୟଙ୍କ ମନରେ ବିକାର ଭାବ ସୃଷ୍ଟି ହୋଇଛି ସୁଶାନ୍ତ ଏବଂ କ୍ଲାରାଙ୍କର।
ତେଣୁ ଲସ୍ ଏଞ୍ଜେଲେନ୍ସରେ ରହଣିର ଶେଷ ହେବା ପର୍ଯ୍ୟନ୍ତ ଉଭୟ ପରସ୍ପରକୁ ଭଲ ପାଉଥିଲେ ମଧ୍ୟ ସଂଯମତାର କଠୋର ଅନୁଶାସନ ମଧ୍ୟରେ ରହି ନିଜର ସ୍ନାୟୁକୁ ସଂହାର କରି ପରସ୍ପରଠାରୁ ବିଦାୟ ନେଇଛନ୍ତି। ତେଣୁ ବିଦାୟ ପୂର୍ବରୁ କ୍ଲାରା କହିଛି କି ସ୍ମିତାକୁ କହିବ, ସୁଶାନ୍ତ, ମୁଁ ଗୋଟିଏ ଲୋଭୀ ମାର୍କିନୀ ସ୍ତ୍ରୀ ଲୋକ ନଥିଲି। ତେଣୁ ଏଇ ନାଟକରେ ଏଇ କଥା ବର୍ଣ୍ଣନା କରାଯାଇଛି। ତେଣୁ ଏଠିରେ ଆମେରିକାରେ ଜୀବନଧାରା, ସେଠିରେ କ'ଣ ରହି ତାଙ୍କର ସଂସ୍କୃତି, ତାକୁ ଏଠି ଦେଖାଇଛନ୍ତି। ଏହା ସହିତ ଭାରତୀୟ ଜୀବନ ଆଦର୍ଶରେ ମହନୀୟ ସ୍ନେହ, ମମତା ଏବଂ ପ୍ରେମ ଆଦର୍ଶକୁ ସୁସଂହତ ଭାବରେ ଉପସ୍ଥାପନ କରିଛନ୍ତି। ତେଣୁ ଭାରତୀୟ ସଂସ୍କୃତି ଓ ପରମ୍ପରାର ସୁଆଦ ସୁଶାନ୍ତ ଆମେରିକାର ବସ୍ତୁଧର୍ମୀ ସଭ୍ୟତା ଭିତରେ ନିଜ ଦେହର ଚର୍ମ ଦୁର୍ବଳତା ଏବଂ ମୁହୂର୍ତ୍ତରେ ସୁଦ୍ଧା ନିଜର ବ୍ୟକ୍ତିତ୍ୱ ସଂଯମକୁ ଅକ୍ଷୁଣ୍ଣ ରଖିପାରିଛି, ଯେଉଁଟାକି ଆମେ ନାଟକରେ ଦେଖିବାକୁ ପାଇପାରିବା ସ୍ନାୟୁ ସଂହାର ନାଟକରେ। ତାହେଲେ ଏଇ ତିନି ଗୋଟି ନାଟକ ଯେଉଁଟାକି ହେଉଛି ପ୍ରାଣବନ୍ଧୁ କରଙ୍କ ଦ୍ୱାରା ରଚନା କରାଯାଇଛି। ଠିକ୍ ଅଛି, ୟା ପରେ ଆମେ ଦେଖିବା ତାଙ୍କର ଏକାଙ୍କିକା ଗୁଡ଼ିକ ସବୁ କ'ଣ କ'ଣ ରହିଛି। ଠିକ୍ ଅଛି, ବହୁତ ଗୁଡ଼ିଏ ଅଛି। ଦୂର ପାହାଡ଼ ନା ଶ୍ଵେତପଦ୍ମ। ଠିକ୍ ଅଛି, ତାଙ୍କର ଗୋଟେ ଗୋଟେ ଏକାଙ୍କିକା ପଢ଼ିବା, ସେ ଏକାଙ୍କିକା ବିଷୟରେ ଆମେ ଜାଣିବା କ'ଣ ସେ ଏକାଙ୍କିକାରେ କାହାଣୀ, କଥାବସ୍ତୁ, ଚରିତ୍ର ଅଛି। ତାହେଲେ ଆମେ ଗୋଟେ ପ୍ରଥମ ଦେଖିବା ତାଙ୍କର ଶ୍ଵେତପଦ୍ମା। ଶ୍ଵେତପଦ୍ମା ଯେଉଁଟାକି 1960 ମସିହାରେ ଅଭିନୀତ କରାଯାଇଛି। ତେଣୁ ଏଇ ନାଟକ, ଏଇ ଏକାଙ୍କିକାରେ ଆମେ ଦେଖିବା ଶ୍ଵେତପଦ୍ମା ଏକାଙ୍କିକାରେ କି ସ୍ୱାମୀ ପ୍ରତି ଥିବା ସ୍ତ୍ରୀର ଯେଉଁ ଅନାବିଳ ପ୍ରେମ ଓ ଶ୍ରଦ୍ଧା କିଭଳି ବେଳେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସନ୍ଦେହର କାରଣ ହୋଇଥାଏ, ତାହା ଶ୍ଵେତପଦ୍ମା ଏକାଙ୍କିକାର ପ୍ରାଣବନ୍ଧୁ କର ଉପସ୍ଥାପନ କରିଛନ୍ତି। ହେଲା, ବେଳେବେଳେ ଅନାବିଳ ପ୍ରେମ ଏବଂ ଭଲ ପାଇବା ଶ୍ରଦ୍ଧାଟା ସନ୍ଦେହର କାରଣ ହୋଇଯାଇଥାଏ। ତେଣୁ ଦେଖିବା ଏଠିରେ ଚରିତ୍ରମାନେ ରହୁଛନ୍ତି, ଯେମିତି ଶ୍ଵେତପଦ୍ମା, ପ୍ରତିମା, ହେମକାନ୍ତ, ବିନୋଦ, ମିତ୍ରା, ରୀନା, ଏସବୁ ଚରିତ୍ରମାନେ ରହିଛନ୍ତି। ତେଣୁ ଶ୍ଵେତପଦ୍ମା ଏକ ସିରିୟସ୍ କସ୍ମିକ୍ ଏକାଙ୍କିକା। ତେଣୁ ଶ୍ଵେତପଦ୍ମା ଏକାଙ୍କିକାଟି 1958ରେ ସର୍ବଭାରତୀୟ ବିଭିନ୍ନ ଭାଷାଭାଷୀ ପ୍ରଦର୍ଶିତ 47ଟି ନାଟକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। କେଉଁଟା? ଶ୍ଵେତପଦ୍ମାଟି। ତାହେଲେ ଦେଖିବା ଏଇ ଶ୍ଵେତପଦ୍ମା ଏକାଙ୍କିକାରେ କେଉଁ ବିଷୟକୁ ଏଠିରେ ବର୍ଣ୍ଣନା କରିଛନ୍ତି। ପାରିବାରିକ ଜୀବନରେ ଶ୍ରଦ୍ଧା ଏବଂ ଅନାବିଳ ପ୍ରେମ କିପରି ଭାବରେ ସନ୍ଦେହର କାରଣ ହୋଇଛି, ତାକୁ ଆମେ ଏଇ ନାଟକରେ, ଏକାଙ୍କିକାରେ ଦେଖିବା ପାଇବା। ତେଣୁ ଶ୍ଵେତପଦ୍ମାର ବିବାହ ଚଉଠି ରାତିରେ ତାର ବନ୍ଧୁ ପ୍ରତିମା ଅନ୍ୟ ବନ୍ଧୁଙ୍କୁ ଚୁପ୍ ଚୁପ୍ କହିଥିଲା ଯେ ଶ୍ଵେତା ଯଦି ହେମକାନ୍ତର ଦୁର୍ବଳ ସ୍ୱାସ୍ଥ୍ୟ ପ୍ରତି ସଜାଗ ନ ରହେ, ତେବେ ତାକୁ ଟିବି ହୋଇଯାଇପାରେ। ତେଣୁ ଏ କଥା ଶ୍ଵେତା ଶୁଣିପାରି ଅତ୍ୟନ୍ତ ବିଚଳିତ ହୋଇପଡ଼ିଛି। ତେଣୁ କିନ୍ତୁ ସ୍ୱାମୀକୁ ସେସବୁ କିଛି ନ କହି ସ୍ୱାଭାବିକ ଭାବରେ ହେମକାନ୍ତର ସ୍ୱାସ୍ଥ୍ୟର ଉନ୍ନତି ବିଧାନ ଲାଗିପଡ଼ିଛି। ତେଣୁ ଏଠିରେ ସ୍ତ୍ରୀ ହେଉଛି ଶ୍ଵେତପଦ୍ମା ଏବଂ ସ୍ୱାମୀ ହେଉଛି ହେମକାନ୍ତ। ଠିକ୍ ଅଛି, ହେମକାନ୍ତ ଟିକେ ରୋଗିଣା ସ୍ୱରୂପର ବ୍ୟକ୍ତିଟିଏ, ହେଲେ ଏତେ ଉନ୍ନତ ସ୍ୱାସ୍ଥ୍ୟବାନ ବ୍ୟକ୍ତି ନୁହେଁ। ସେଥିପାଇଁ ଶ୍ଵେତପଦ୍ମାକୁ ପ୍ରତିମା ଏବଂ ତାଙ୍କର ବନ୍ଧୁ ଯେତେବେଳେ କଥାବାର୍ତ୍ତା ହେଉଥିବା ସମୟରେ ସେ ଶ୍ଵେତପଦ୍ମା ଶୁଣିଛି କି ହେମକାନ୍ତ ହେଉଛନ୍ତି, ଯେହେତୁ ହେମକାନ୍ତ ଜଣେ ଦୁର୍ବଳ ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟହୀନ ବ୍ୟକ୍ତି, ଯଦି ଶ୍ଵେତା ଯଦି ତାଙ୍କ ପ୍ରତି ଯଦି ସଜାଗ ନ ରୁହେ, ତାହେଲେ ହେମକାନ୍ତର ଟିବି ରୋଗ ହୋଇଯିବ। ତେଣୁ ଏକଥା ଶ୍ଵେତପଦ୍ମା ଜାଣିପାରୁଛି ଏବଂ ତାଙ୍କ ମନରେ ବିଚଳନ ଭାବ ଆସିଯାଏ, କିନ୍ତୁ ସ୍ୱାମୀକୁ ଏକଥା ସେ କହିପାରୁନି। ତେଣୁ ହେମକାନ୍ତ କିପରି ଭାବରେ ତାର ସ୍ୱାସ୍ଥ୍ୟର ଉନ୍ନତି ଘଟିବ, ସେଇ ବିଧାନରେ ଶ୍ଵେତପଦ୍ମା ଦିନସାରା ଲାଗିଯାଏ। ହେଲା, ତେଣୁ ବାହାରେ ବା ବଜାରରେ ଜଳଖିଆ ଇତ୍ୟାଦି ଖାଇବାକୁ ହେମକାନ୍ତକୁ ମନା କରିଦିଅନ୍ତି ଶ୍ଵେତପଦ୍ମା। ତେଣୁ ବାଧ୍ୟ କରି ସୁଷମ ଖାଦ୍ୟ ଖାଇବାକୁ ଦେଇଛି ଏବଂ ଶ୍ଵେତାର ସହାନୁଭୂତି, ସେବା ଯତ୍ନରେ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ହେମକାନ୍ତଙ୍କର ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ତେଣୁ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ନେଇ ଶ୍ଵେତାର ଅତିରିକ୍ତ ବିଚଳିତ ଭାବ ହେମକାନ୍ତ ମନରେ ବିସ୍ମୟ ଏବଂ ବିରକ୍ତି ଭାବ ସୃଷ୍ଟି କରିଛି। କ୍ରମେ ତା ମନରେ ଶ୍ଵେତାର ତା ପ୍ରତି ସ୍ନେହ ପ୍ରେମ ଉପରେ ସନ୍ଦେହ ସୃଷ୍ଟି ଆସିଛି ହେମକାନ୍ତର। ତେଣୁ ନିଜ ଭଣଜାର ଅନ୍ନପ୍ରାଶନରେ ବନ୍ଧୁ ମିତ୍ରାର ସ୍ୱାସ୍ଥ୍ୟବାନ ସ୍ୱାମୀ ବିନୋଦ ପ୍ରତି ଶ୍ଵେତାର ଯତ୍ନ, ଏଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ, ପାଏସଟା ଆଉ ଟିକେ ଦିଅ, ଆଉ ଗୋଟିଏ ରସଗୋଲା ଆଣ ପ୍ରଭୃତି ଦେଖି ହେମକାନ୍ତର ଅସହଣୀ ମନରେ ଶ୍ଵେତାର ଚରିତ୍ର ପ୍ରତି କ'ଣ ସୃଷ୍ଟି ହୋଇଛି? ସନ୍ଦେହ ସୃଷ୍ଟି ହୋଇଛି। ଓକେ, ତେଣୁ ସେ ଭାବିଛି କି ତା ନିଜ ରୁଗ୍ଣ ସ୍ୱାସ୍ଥ୍ୟ ହେତୁ ଶ୍ଵେତା ସ୍ୱାସ୍ଥ୍ୟବାନ ଡାକ୍ତର ବିନୋଦ ପ୍ରତି ବେଶୀ ଆସକ୍ତି ଅଟନ୍ତି ଏବଂ ଯାହାର ଅନ୍ତର ଭିତରେ କୌଣସି ସ୍ନେହ ନଥାଏ, ସେ ବାହାରକୁ ବେଶୀ ସ୍ନେହ ହିଁ ଦେଖାଇବାକୁ ହୋଇଥାଏ। କିନ୍ତୁ ହେମକାନ୍ତ ଶ୍ଵେତାର ଚରିତ୍ର ପ୍ରତି ଘୋର ସନ୍ଦେହ କରିଛି। ସେ ଜାଣିନି କି ତାର ନିଜର ସ୍ତ୍ରୀ ତାର ସ୍ୱାସ୍ଥ୍ୟ ପାଇଁ ଏସବୁ କରିବା ପାଇଁ କରୁଛି ସେ। କିନ୍ତୁ ହେମକାନ୍ତ ସେ ତାର ଏସବୁ କାର୍ଯ୍ୟକଳାପ ସେ ଟିକେ ଭାବୁଛି, ସନ୍ଦେହ କରୁଛି ତାକୁ। ତେଣୁ ଓଭାଲଟିନ୍ ନେଇ ଖାଇବା ପରିବର୍ତ୍ତେ ଗ୍ଲାସକୁ ଠେଲିଦେବା, ଝିଅ ରୀନାକୁ ଚଟକଣା ମାରିବା ପ୍ରଭୃତି ଘଟଣାରେ ହେମକାନ୍ତର ମାନସିକ ଦ୍ୱନ୍ଦ୍ୱ ତୀବ୍ରତର ଘଟିଛି। ତାର ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ଶ୍ଵେତା କାହିଁକି ପାଗଳ ପରି ଲାଗିଯାଉଛି ଏମିତି, ଯାହା ଜାଣିବା ପାଇଁ ହେମକାନ୍ତର ଉଦ୍ବିଗ୍ନ ହୋଇଛି। କାହିଁକି ଶ୍ଵେତା କାହିଁକି ଏମିତି ହେଉଛି? ମୋର ଏତେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସେ କାହିଁକି ଏତେ ଏମିତି ପାଗଳ ପରି ସବୁ ହେଉଛି? କିନ୍ତୁ ଶ୍ଵେତା ନୀରବ ରହି ଘର ଭିତରକୁ ଚାଲିଯିବା ବେଳେ ହେମକାନ୍ତ ଶ୍ଵେତା ପାଖକୁ ଯାଇ ଅନେକ ବାର ଅନୁରୋଧ କରିଛି କି ହେମକାନ୍ତର ନିବେଦନ ସତ୍ତ୍ୱେ ଶ୍ଵେତା ପ୍ରକୃତ ସତ୍ୟ ପ୍ରକାଶ କରିବାକୁ କୁଣ୍ଠା ପ୍ରକାଶ କରିଛି। କିନ୍ତୁ ହେମକାନ୍ତ ଶ୍ଵେତା ମନରେ ତୀବ୍ର ଆଘାତ ଦେବାକୁ ଯାଇ କହିଛନ୍ତି ଯେ ତାର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାର ଅଧିକାର ଶ୍ଵେତାର ନାହିଁ। ଏହି ଦାରୁଣ ଆଘାତକୁ ମଧ୍ୟ ଶ୍ୱେତପଦ୍ମା ସମ୍ଭାଳି ନେଇ ଘର ଭିତରକୁ ଚାଲିଗଲା ପରେ ହେମକାନ୍ତ ତାର ହାତ ଧରି ଅନୁନୟ ବିନୟ ସହକାରେ କହିଛି ଯେ ସତ୍ୟତା ଯେତେ ନିଷ୍ଠୁର ଓ ଯନ୍ତ୍ରଣାଦାୟକ ହେଉ ପଛେ, ତାକୁ ପ୍ରକାଶ କରି ତା ମନର ସନ୍ଦେହ ଏବଂ ଦ୍ୱନ୍ଦ୍ୱକୁ ସେ ଦୂର କରୁ ବୋଲି ସେ ତାକୁ କହିଛି। ଶେଷରେ ଶ୍ୱେତପଦ୍ମା ତାର ମନର ସଂଗୁପ୍ତ ସତ୍ୟକୁ ପ୍ରକାଶିତ କରିଛି ଏବଂ ଚଉଠି ଦିନ ରାତିରେ ପ୍ରତିମା ଏବଂ ଶୋଭା ରତ୍ନକୁ କହିଥିବା ଘଟଣା କହୁ କହୁ ତାର ମୁଖରୁ ଆଉ ଶବ୍ଦ ସୁରି ନାହିଁ, ଆସିନାହିଁ। ତେଣୁ ସେଇ କଥା କହିପାରି ନାହିଁ। ତେଣୁ ହେମକାନ୍ତର କାନ୍ଧ ଉପରେ ମୁଣ୍ଡ ରଖି ସେ ତା କେବଳ କଇଁ କଇଁ କାନ୍ଦିছে। ତେଣୁ ଏଇଟା ହେଉଛି ନାଟକର କଥାବସ୍ତୁ। ତେଣୁ ଶ୍ୱେତପଦ୍ମା ଏକ ସିରିୟସ୍ କସ୍ମିକ୍ ଏକାଙ୍କିକା ରହିଛି, ଯେଉଁଟାକି ଏକାଙ୍କିକାଟି ଗୋଟେ ହାସ୍ୟ ପରିହାସ ଭିତରେ ଆରମ୍ଭ ହୋଇଛି ଏବଂ ଗୋଟିଏ ଛୋଟ କଥା, ଗୁରୁତ୍ୱ କଥାକୁ, ପରିସ୍ଥିତିକୁ ନେଇ ରଚନା କରାଯାଇଛି। ତେଣୁ ସ୍ୱାମୀ ସ୍ତ୍ରୀ ବା ପୁରୁଷ ନାରୀ ମଧ୍ୟରେ ଚରିତ୍ରଗତ ସନ୍ଦେହ ଥରେ ଉଙ୍କି ମାରିଲେ ତାହା କ୍ରମେ ବିରାଟ ରୂପ ଧାରଣ କରିଥାଏ। ତେଣୁ ହେମକାନ୍ତର ଦୁର୍ବଳ ସ୍ୱାସ୍ଥ୍ୟ ପ୍ରତି ଶ୍ୱେତପଦ୍ମା ତାର ସ୍ୱାସ୍ଥ୍ୟ ପ୍ରତି ଅତିରିକ୍ତ ଦୃଷ୍ଟି ଦେବା କ୍ରମେ ହେମକାନ୍ତ ମନରେ ଏକ ସନ୍ଦେହ ସୃଷ୍ଟି କରିଥିଲା, ଯାହା ବୋଧହୁଏ ଶ୍ୱେତପଦ୍ମା ତାକୁ ଅନ୍ତର ଦେଇ ଭଲ ପାଏନାହିଁ ବୋଲି ଏବଂ ତାର ବନ୍ଧୁ ସ୍ୱାସ୍ଥ୍ୟବାନ ଏବଂ ସୁନ୍ଦର ଡାକ୍ତର ପ୍ରତି ତା ମନରେ ଏକ ପ୍ରଚ୍ଛନ୍ନ ଆକର୍ଷଣ ରହିଛି। ତେଣୁ ଯେଉଁଟାକୁ ଏଇଟା ସାଧାରଣ ଭାବରେ ଈର୍ଷାନ୍ୱିତ କରିବ, ଯେଉଁଟାକି ଏଥିରେ ହେମକାନ୍ତଙ୍କ ଜୀବନରେ ଦେଖିବାକୁ ପାଇପାରିବା ଏଇ ନାଟକଟିରେ। ଠିକ୍ ଅଛି। ତାପରେ ତାଙ୍କର ନେକ୍ସଟ ନାଟକ ଆମେ ଆଲୋଚନା କରିବା ସ୍ମୃତି ବିଭ୍ରାଟ। ତାହେଲେ ସ୍ମୃତିର ବିଭ୍ରାଟ କିପରି ଘଟିଥାଏ? ତାହେଲେ ଏଇ ନାଟକରେ ଆମେ ଦେଖିବା, ଏଥିରେ ଫ୍ରଏଡୀୟ ଯୌନ ତତ୍ତ୍ୱକୁ ଏଥିରେ ବ୍ୟବହାର କରାଯାଇଛି ସ୍ମୃତି ବିଭ୍ରାଟ ଏକାଙ୍କିକାରେ, ଯେଉଁଟା 1960 ମସିହାରେ। ତେଣୁ ଫ୍ରଏଡୀୟ ଯୌନ ତତ୍ତ୍ୱକୁ ପ୍ରାଣବନ୍ଧୁ କର ଏକ ସାଧାରଣ ପରିବେଶ ମଧ୍ୟରେ ସ୍ମୃତି ବିଭ୍ରାଟ ଏକାଙ୍କିକାରେ ଉପସ୍ଥାପନ କରିଛନ୍ତି। ତେଣୁ ଏଠିରେ ଆମେ ଯେଉଁ ଚରିତ୍ର ଗୁଡ଼ିକ ଦେଖିବା, ସ୍ମୃତି ବିଭ୍ରାଟରେ ରହିଛନ୍ତି ଅବନୀ ବାବୁ, ରମାଦେବୀ, ତାଙ୍କର ଝିଅ ହେଉଛି ଛବି, ପବୀର ଯିଏକି ଜଣେ ମେମୋରି ଏକ୍ସପର୍ଟ ଅଟନ୍ତି, ଚାକର ଦାସିଆ, ତେଲୁଗୁ ଡାକ୍ତର ସୁଶାନ୍ତ, ହେମନ୍ତ ଏବଂ ଟ୍ୟୁସନ୍ ମାଷ୍ଟର ଧୀରେନ୍ଦ୍ର। ତେଣୁ ଏଇସବୁ ସ୍ମୃତି ବିଭ୍ରାଟ ଏକାଙ୍କିକାରେ ଆମେ ଦେଖିବାକୁ ପାଇପାରିବା। ଏଠିରେ ଫ୍ରଏଡୀୟ ଯୌନ ତତ୍ତ୍ୱକୁ ଏଠିରେ ବ୍ୟବହାର କରିଛନ୍ତି। ତେଣୁ ଆମେ ଦେଖିବା କି ଦୀର୍ଘ ଦିନ ପରେ ପବୀର ବିଲାତରୁ ମେମୋରି ଏକ୍ସପର୍ଟ ହୋଇ ଫେରି ଆସିଛନ୍ତି। ଛବିର ଦୀର୍ଘ ଦିନର ପ୍ରତୀକ୍ଷା ଅବସାନ ଘଟିଛି। ତେଣୁ ଯେଉଁଦିନ ସନ୍ଧ୍ୟାରେ ପବୀର ତାଙ୍କ ଘରକୁ ଆସିବ, ସେଦିନ ଛବିର ଅତିରିକ୍ତ ଆନନ୍ଦ ଏବଂ ଉତ୍କଣ୍ଠା ଯୋଗୁଁ ଛୋଟ ଛୋଟ କଥାରେ ସ୍ମୃତି ବିଭ୍ରାଟ ଘଟିଛି। ମାନେ ଗୋଟେ ଗୋଟେ କଥା ଯେମିତି ମନରେ ପଡ଼ିବନି, କେଉଁଟା ଗୋଟେ ବେଳେବେଳେ କ'ଣ ହେଉଛି, କେଉଁଠି କେଉଁ ଜିନିଷଟା ରଖିଥିବ, ବେଳେବେଳେ କ'ଣ ହେଉଛି, ମନରେ ପଡ଼ିବନି, ଛୋଟ ଛୋଟ ଘଟଣା ଗୁଡ଼ିକ ମନରେ ପଡ଼ିବନି। ତେଣୁ ଯେହେତୁ ସେ ଘରକୁ ଆସିଛି, ସେଥିପାଇଁ ଛବିର କିଛି ମନରେ ପଡ଼ିବ, ଏତେ ଆନନ୍ଦ ଉତ୍କଣ୍ଠା ସୃଷ୍ଟି ହୋଇଛି, ଛୋଟ ଛୋଟ କଥା ଗୁଡ଼ିକ ସେ ଭୁଲି ଯାଇଛି। ହେଲା, ବିଭ୍ରାଟ କ'ଣ? ଭୁଲିଯିବା। ତେଣୁ ପାଦରେ ଚଟି ପିନ୍ଧି ଓ ନିଜ ବ୍ଲାଉଜରେ କଲମ ମାରି ସୁଦ୍ଧା ଘର ସାରା ଖୋଜିବା। ଯେ ଆମେ ମୁଣ୍ଡରେ ଗୋଟେ ଜିନିଷ ରଖିଦେଇଥିବା, ହାତରେ ଗୋଟେ ଧରିଥିବା ଜିନିଷ ଚାରିଆଡ଼େ ଖୋଜୁଥିବା, କୁଆଡ଼େ ଗଲା, ଏଇଟା ହେଇଯାଏ, ସ୍ମୃତି ବିଭ୍ରାଟ ହୋଇଯାଏ। ତେଣୁ ତାକୁ ସାହାଯ୍ୟ କରିବା ପାଇଁ ତାଙ୍କର ଚାକର ମା ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ଛବିର ଏପରି ସ୍ମୃତି ବିଭ୍ରାଟ ଘଟିବାର କାରଣ ନ ବୁଝିପାରି ବାପା ମା ଚିନ୍ତିତ ହୋଇଛନ୍ତି। ତେଣୁ ବିଲାତରୁ ପବୀର ଆସି ତାଙ୍କ ଘରେ ପହଞ୍ଚିବା ପରେ ତାର ବାପା ମା ପବୀର ଉପରେ ଛବିର ସ୍ମୃତିଲୋପ ଜନିତ ରୋଗକୁ ଭଲ କରିବାର ଦାୟିତ୍ୱ ଦେଇଛନ୍ତି। ତେଣୁ ମେମୋରି ଏକ୍ସପର୍ଟ ଯେହେତୁ ପବୀର ହେଉଛନ୍ତି ଜଣେ ମେମୋରି ଏକ୍ସପର୍ଟ ସିଏ, ତେଣୁ ପବୀର ଛବିର ମାନସିକ ଅବସ୍ଥା ସମ୍ପର୍କରେ ଅବଗତ ହୋଇସାରିବା ପରେ ଛବିକୁ ନିକଟରେ ଦେଖି ସୁଦ୍ଧା ନିଜର ସ୍ମୃତି ଲୋପ ଘଟିବାର ଅଭିନୟ କରିଛି। ତେଣୁ ଇଏ ମଧ୍ୟ ପବୀର ମଧ୍ୟ ଛବିକୁ ନିଜ ପାଖରେ ପାଇ ମଧ୍ୟ ପବୀର ମଧ୍ୟ ସେ ସେଇଭଳି ଭାବରେ ତାର ଯେମିତି କିଛି ମନ ନାହିଁ, ସେଇଭଳିଆ ସିଏ ମଧ୍ୟ ବ୍ୟବହାର କରିছে।
ତେଣୁ ନିଜର ତା ସେଇଭଳିଆ ଅଭିନୟ କରିଛି। ତେଣୁ ନିଜ ଡାଏରୀ ହାତରେ ଧରି ଖୋଜିବା ଓ ଚଷମା ନିଜ ଆଖିରେ ଥିଲେ ବି କେଉଁଠି ଛାଡ଼ିଲେ ବୋଲି ଅନ୍ୟମାନଙ୍କୁ ପଚାରିବା ପ୍ରଭୃତି ହାସ୍ୟକର ପରିବେଶ ସୃଷ୍ଟି କରିଛି ନାଟକରେ। ମାତ୍ର ଏହିସବୁ ଘଟଣାକୁ ଦେଖି ଅବନୀ ବାବୁ ପ୍ରବୀରର ସ୍ମୃତିଲୋପ ଘଟିଛି ଭାବି ସେମାନଙ୍କର ବିବାହ ହୋଇପାରିବ ନାହିଁ ବୋଲି ଦୃଢ଼ ଭାବରେ ମତ ବ୍ୟକ୍ତ କରିଛନ୍ତି କି ଛବି ସହିତ ପ୍ରବୀର ଯେଉଁ ମେମୋରି ଏକ୍ସପର୍ଟ, ତାଙ୍କର ବିବାହ ହେଇଥାଏ, କାରଣ ଦୁଇ ଜଣଙ୍କ ସ୍ମୃତିଲୋପ ଘଟିଛି। ତେଣୁ ଅବନୀ ଏଠି କହୁଛି, ବୁଝିଲ ଛବି ବୋଉ, ତମେ ଖାଲି ଉପରେ ଉପରେ ଭାସୁଛ। ହଇଓ, ଏ ଦୁହିଁଙ୍କର ପିଲାଛୁଆ ମଣିଷ ହେବେ ନା ଗଧଗୋରୁ ହେବେ? ବାପା ମା ପିଲାଛୁଆ ସମସ୍ତେ ଗୋଟିଏ ସ୍ମୃତି ଶକ୍ତି ବିହୀନ କିମ୍ଭୂତ କିମାକାର ଜନ୍ତୁର ଚିଡ଼ିଆଖାନାରେ ଖୋଲିବେ ନା କ'ଣ? ତେଣୁ ଅବନୀ ବାବୁଙ୍କର ଏହି କଥାରେ ପ୍ରବୀର ଏବଂ ଛବି ଦୁଇ ଜଣ ବିଚଳିତ ହୋଇନାହାନ୍ତି, ବରଂ ଅବନୀ ବାବୁଙ୍କ ସ୍ମୃତିଲୋପ ଘଟିଛି ବୋଲି କହିସାରିଲା ପରେ ସେମାନଙ୍କର ଦ୍ୱନ୍ଦ୍ୱ ଅବସାନ ଘଟିଛି। ତେଣୁ ସାମୟିକ ଭାବରେ ଏହି ନାଟକରେ ଆମେ ଦେଖିଲେ କି ସ୍ମୃତି ବିଭ୍ରାଟ ଘଟିବା କେବଳ ସ୍ମୃତିଲୋପ ନୁହେଁ ବୋଲି ଶେଷରେ ମେମୋରି ଏକ୍ସପର୍ଟ ପ୍ରବୀର କହିଛନ୍ତି, ଯେଉଁଟାରେ ଏ ନାଟକରେ ବର୍ଣ୍ଣନା କରାଯାଇଛି। ସ୍ମୃତି ବିଭ୍ରାଟ କୋଉଭଳିଆ ଏମାନଙ୍କର ସବୁଗୁଡ଼ିକ ଭୁଲି ଯାଉଛନ୍ତି, ତାକୁ ଏଠି ରହିଛି। ତେଣୁ ଏଇ ନାଟକଟି ଗୋଟିଏ ବୈଠକ ଖାନା ସଂଲଗ୍ନ ଗୋଟେ ପଡ଼ା ଘର ଦୃଶ୍ୟରେ ଏକାଙ୍କିକାଟି ଅଭିନୀତ କରାଯାଇଛି, ଛୋଟ ଏକାଙ୍କିକାଟି ଯେଉଁଟା ରହିଛି। ତାପରେ ଆମେ ଦେଖିବା ସନ୍ଧ୍ୟା ଆସରର ଭୂତ। ସନ୍ଧ୍ୟା ଆସରର ଭୂତ, ଏଇଟା ଗୋଟେ ଏକାଙ୍କିକା ପ୍ରାଣବନ୍ଧୁ କରଙ୍କର। ତେଣୁ ଦେଖିବା କି ପୁରୁଷ ଓ ନାରୀ ଭିତରେ ଗଭୀର ଓ ଆନ୍ତରିକ ପ୍ରେମରେ କୌଣସି ବିକାରଜନିତ ଘୃଣାଭାବ କିପରି ରହେ ନାହିଁ ଏବଂ ଗୋଟିଏ ବନ୍ଧମୂଳ ଧାରଣା କିପରି ଦୁଇଟି ପ୍ରେମାସକ୍ତ ହୃଦୟର ମିଳନରେ ପ୍ରତିବନ୍ଧକ ସୃଷ୍ଟି କରେ, ତାହା ସନ୍ଧ୍ୟା ଆସରର ଭୂତ ଏକାଙ୍କିକାରେ ଉପସ୍ଥାପନ କରାଯାଇଛି। ତେଣୁ ଏଠାରେ ଆମେ ଯେଉଁ ଚରିତ୍ରମାନଙ୍କୁ ଦେଖିବା, ମନୋଜ, ରବି, ନିଧିଆ, ନୀଲି, ସବିତା ଏବଂ ମୋତିମା ପରି ଚରିତ୍ରମାନେ ରହିଛନ୍ତି। ତେଣୁ ସନ୍ଧ୍ୟା ଆସରର ଭୂତରେ ଏଠିରେ ପୁରୁଷ ଓ ନାରୀ ଭିତରେ ଯେଉଁ ଗଭୀର ଆନ୍ତରିକ ପ୍ରେମ, ତାହା କ'ଣ କରେ? ବିକାରଜନିତ ଘୃଣାଭାବ କିପରି ରହେ ନାହିଁ। ହେଲା, ଯଦି ତୁମେ କୌଣସି ଜିନିଷ ଘୃଣା କରୁଛ ପ୍ରେମିକର, ତାହେଲେ ତାଙ୍କ ପ୍ରତି ଯେଉଁ ଯେତେବେଳେ ଆନ୍ତରିକ ପ୍ରେମ ଆସିବ, ତାହେଲେ ସେଇ ଯେଉଁ ବିକାର ଘୃଣା ଭାବଟା କ'ଣ ହୋଇଯିବ? ଆଉ ରହିବନି, ତାହା ପ୍ରେମାସକ୍ତରେ ପରିବର୍ତ୍ତନ ହୋଇଯିବ। ତେଣୁ ସେଇ କଥାଟା ଆମେ ଏଠି ଦେଖିବା ନୀଲି କ୍ଷେତ୍ରରେ, ମୁଖ୍ୟ ନାରୀ ଚରିତ୍ର ନୀଲିଙ୍କ କ୍ଷେତ୍ରରେ ରହିଛି। କାରଣ ନୀଲି ହେଉଛି ଏଠି ଯେଉଁ ଚରିତ୍ର ରହିଛି ନୀଲି, ସେ ଜଣେ ଅଧ୍ୟାପିକା ଅଟନ୍ତି। ନୀଲି ହେଉଛନ୍ତି ଜଣେ ଅଧ୍ୟାପିକା। ନୀଲିଙ୍କର ଝାଳ ଗନ୍ଧ ପ୍ରତି ଉତ୍କୃଷ୍ଟ ଘୃଣା ଭାବ ଥିଲା। ତେଣୁ ସାର୍ଟରେ ଯେଉଁ ଝାଳ ଲାଗିଲେ ତ ସେଇ ଝାଳକୁ ସେ ବହୁତ ଘୃଣା କରିଥାନ୍ତି। ତେଣୁ ସେ ଡାକ୍ତର ରବିଙ୍କୁ, ଏଠି ଯେଉଁ ରହିଛନ୍ତି ରବି ହେଉଛନ୍ତି ଜଣେ ଡାକ୍ତର। ତେଣୁ ଡାକ୍ତର ରବିଙ୍କୁ ଭଲ ପାଇବା ପରେ ତାଙ୍କର ଝାଳୁଆ ସାର୍ଟକୁ ଅତି ଆଦରର ନିଜ ଟ୍ରଙ୍କରେ ସାଇତି ରଖିଛି ଏବଂ ଭାଇ ଭାଉଜଙ୍କର ଅଲକ୍ଷ୍ୟରେ ସେ ଝାଳୁଆ ସାର୍ଟକୁ ବେଳେବେଳେ ଖୋଲିକି ଶୁଙ୍ଘୁଥିଲା ବେଳେ ତାର ଭାଉଜ ଗୁପ୍ତରେ ସେ କଥା ଦେଖିପାରିଛନ୍ତି। ରବି ପ୍ରତି ନୀଲିର ଯେଉଁ ଗଭୀର ଆସକ୍ତି କଥା ଭାଉଜ ତାଙ୍କର ବୁଝିପାରିଛନ୍ତି। ତେଣୁ ନୀଲି ରବିକୁ ବିବାହ କରିବାକୁ ଚାହିଁଲା ବେଳେ ଡାକ୍ତର ରବି କହିଛି ଯେ ସେ ବ୍ୟାଚଲର ଡେନର ସଭାପତି ଭାବରେ ବିବାହ ନ କରିବାକୁ ବନ୍ଧ ପରିକର ଥିଲା ଏବଂ ତାର ବନ୍ଧୁ ମହଲରେ ସମସ୍ତେ ଏକଥା ଜାଣନ୍ତି। ସେ କହୁଛି ଯେଉଁ ରବି କ'ଣ ଭାବିଥିଲା କି ତାଙ୍କ ବନ୍ଧୁମାନଙ୍କ ସହିତ ସେ କହୁଛି, ମୁଁ କେବେ ବିବାହ କରିବି ନାହିଁ, ବ୍ୟାଚଲର ହେଇକି ରହିବି, ମୁଁ କେବେ ବିବାହ ବନ୍ଧନରେ ବାନ୍ଧି ହେବି ନାହିଁ। ତେଣୁ ଏକଥା ଯଦି ମୋ ସାଙ୍ଗମାନେ ଜାଣିବେ, ତାହେଲେ କ'ଣ ହେବ? ମୁଁ ବିବାହ କରିବି। ତେଣୁ ଯଦିଓ ଡ୍ରେନ୍ର ଅଧିକାଂଶ ସଭ୍ୟ ବିବାହ କରି ଘର ସଂସାର କଲେଣି, ତଥାପି ସାଧାରଣ ବିବାହ ବୟସ ଗଡ଼ି ଯାଇଛି ରବିର। ତେଣୁ ପରେ ସେ ବିବାହ କଥା ଭାବିଲା ବେଳକୁ ବ୍ୟାଚଲର ରହିବାର ଅହଂଭାବ ତାକୁ ବାଧା ଦେଇଛି ରବିକୁ। ତେଣୁ ସେ ବିବାହ କଲେ ତାର ଆତ୍ମସମ୍ମାନ କ୍ଷୁଣ୍ଣ ହେବ ବୋଲି ରବି କ'ଣ ଭାବିଛି। ତେଣୁ ନୀଲିର ଗଭୀର ଭାବରେ ଭଲ ପାଉଥିଲେ ମଧ୍ୟ ସେ ନୀଲିକୁ ପତ୍ନୀ ରୂପରେ ଚାହିଁଥିଲେ ସୁଦ୍ଧା ତାର ମନର ଯେଉଁ ବନ୍ଧ ବିକାର ହେତୁ ସେ ନୀଲିକୁ ନ ପାଇବାର ଭୀଷଣ ଯନ୍ତ୍ରଣା ରବି ଅନୁଭବ କରିଛନ୍ତି। ତେଣୁ ରବି ଏଠି କହୁଛି କି କିନ୍ତୁ ମୁଁ ପାରିଲିନି ନୀଲି, ମୁଁ ପାରୁନି। ଅବିବାହିତ ରହିବାର ଅହଙ୍କାର ଗୋଟେ ଭୂତ ଭଳି ମୋତେ ମାଡ଼ି ବସିଛି। ନୀଲି, ତୁମ ତରୁଣ ଜୀବନରେ ଗୋଟିଏ ପ୍ରଗଳ୍ଭ ସଂକଳ୍ପ ମୋ ଜୀବନର ଅଭିଶାପ ରୂପେ ଦେଖାଦେଇଛି। ଏଥିରୁ ମୁକ୍ତି ନାହିଁ, ନିସ୍ତାର ନାହିଁ। ତେଣୁ ଉଭୟଙ୍କର ବୟସ ଗଡ଼ି ଯାଇଥିବା ଯେକୌଣସି ନାରୀ ପୁରୁଷ ଅବଚେତନ ମନର କ୍ରିୟା ଏବଂ ପ୍ରତିକ୍ରିୟାର ଚିତ୍ର ଏହି ଏକାଙ୍କିରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠିରେ ଫ୍ରଏଡୀୟ ମନସ୍ତତ୍ତ୍ୱ ଅନୁସାରେ ମଣିଷ ମନର ଯେଉଁ ଅବଚେତନ ସ୍ୱରୂପକୁ ଏଠିରେ ବାହାର କରାଯାଇଛି, ଯେଉଁଠି ଆମେ ଦେଖିବା ପାଇପାରିବା ଏଇ ନାଟକରେ। ଠିକ୍ ଅଛି। ତାପରେ ତାଙ୍କର ଆଉ ଗୋଟେ ନାଟକ ଏକାଙ୍କିକା ରହିଛି ହତାଶ ମେଘର ହସ।
ହତାଶ ମେଘର ହସରେ ଆମେ ଦେଖିବା କି ଜୀବନ ସଂଗ୍ରାମ ସମ୍ମୁଖୀନ ନ ହୋଇ, ଜୀବନ ସଂଗ୍ରାମରେ ସମ୍ମୁଖୀନ ନ ହୋଇ ପାଶ୍ଚାତ୍ୟ ହିପପିମାନଙ୍କର ଅନୁକରଣରେ ଜୀବନର ନିସଙ୍ଗତାକୁ ପ୍ରକାଶ କରୁଥିବା ପଳାୟନପନ୍ଥୀ ଯୁବକମାନଙ୍କର ବ୍ୟଥା ଏବଂ ବ୍ୟର୍ଥତାକୁ ବ୍ୟଙ୍ଗ କରାଯାଇ ଭାରତୀୟ ଜୀବନ ଦର୍ଶନର, ଭାରତୀୟ ଦର୍ଶନର ଜୀବନବାଦକୁ ହତାଶ ମେଘର ହସ ଏକାଙ୍କିକାରେ ଉପସ୍ଥାପନ କରାଯାଇଛି। ଦେଖ, ଆମ ହେଉଛି ଭାରତୀୟ ସଂସ୍କୃତି। ଭାରତୀୟ ସଂସ୍କୃତିରେ ଯେତେବେଳେ ପାଶ୍ଚାତ୍ୟ ହିପପିମାନଙ୍କର ଅନୁକରଣ ହେଉଛି, ତେଣୁ ଜୀବନଧାରାରେ ଯୁବକମାନେ ପଳାୟନପନ୍ଥୀ ହେଉଛନ୍ତି। ଯୁବକମାନଙ୍କର ବ୍ୟଥା ବେଦନା ଏଠିରେ ଦେଖିବାକୁ ପାଇବା। ଯୁବକମାନେ କୋଉ ଭଳିଆ ଉଦ୍ଭ୍ରାନ୍ତ ଯୁବକ, ସେମାନଙ୍କର ଚାଲିଚଳନ, କଥାବାର୍ତ୍ତାରେ ପାଶ୍ଚାତ୍ୟ ସଭ୍ୟତାର ବେଶଭୂଷା ସବୁ ପରିବର୍ତ୍ତନ ହେଉଛି ଏବଂ ତାକୁ ଏଠିରେ ଦେଖିବାକୁ ପାଇବା। ତା ସହିତ ଏଠିରେ ପଳାୟନପନ୍ଥୀ ଜୀବନ, ନିସଙ୍ଗ ଜୀବନ ହେଲା। ପାଶ୍ଚାତ୍ୟ ଜୀବନ ହେଉଛି ନିସଙ୍ଗ ଜୀବନ। ତେଣୁ ସେଇ ନିସଙ୍ଗ ଜୀବନ ଏବଂ ପଳାୟନପନ୍ଥୀ ଯୁବକମାନଙ୍କର ବ୍ୟର୍ଥତା ବ୍ୟଙ୍ଗ କରାଯାଏ। ଭାରତୀୟ ଦର୍ଶନ ହେଉଛି ଜୀବନ ବା ଭାରତୀୟ ଦର୍ଶନର ଜୀବନବାଦକୁ ଏଠିରେ କରାଯାଉଛି, ଉପସ୍ଥାପନ କରାଯାଉଛି। ଦେଖିବା ଏଠିରେ ଯେଉଁ ଚରିତ୍ରମାନେ ରହୁଛନ୍ତି ହତାଶ ମେଘର ହସରେ, ଜଗା, ଦିଲୁ ଏବଂ ସଞ୍ଜିତା। ତେଣୁ ଏମ୍.ଏ. ପାସ୍ କରି ବେକାର ଥିବା ଦୁଇ ବନ୍ଧୁ, ଏମ୍.ଏ. ପାସ୍ କରିଛନ୍ତି କିଏ? ଜଗା ଆଉ ଦିଲୁ। ଏମାନେ ଏମ୍.ଏ. ପାସ୍ କରିଛନ୍ତି। ଏମ୍.ଏ. ପାସ୍ କରିଥିଲେ ମଧ୍ୟ ଏମାନେ ବେକାର ଅଛନ୍ତି। ତେଣୁ ଏମାନେ କ'ଣ କରିଛନ୍ତି? ଦୁଇ ବନ୍ଧୁ ଜଗା ଦିଲୁ ହେଉଛି ଗୋଟେ ହିପପି ସାଜି, ଗୋଟେ ଆଧୁନିକ, ଗୋଟେ ପାଶ୍ଚାତ୍ୟ ସଂସ୍କୃତି ସହିତ ପୁରା ଏକାତ୍ମ ହୋଇଯାଇଛି। ଡ୍ରେସ୍ ପତ୍ର ଯେମିତି ପାଶ୍ଚାତ୍ୟ ସଂସ୍କୃତି ଗୁଡ଼ାର ବ୍ୟକ୍ତିମାନଙ୍କର ଚାଲିଚଳନି, ସେଇଟା ହିପପି କୁହାଯାଏ। ତେଣୁ ଦିଲ୍ଲୀ ମଧ୍ୟ ସେ ହିପପି ସାଜିଛି। କୋଣାର୍କ ମନ୍ଦିରରେ ନିର୍ଜନ ବାଲିରେ ଜ୍ଞାନାତୀତ ଧ୍ୟାନ ବା ମେଡ଼ିଟେସନ୍ କରିବାକୁ ଆରମ୍ଭ କରିଥିଲେ ହିଁ କୋଣାର୍କ ମନ୍ଦିରର ପ୍ରସ୍ତରର ଗାତର ଯେଉଁ ଉଲଗ୍ନ ନାରୀ ମୂର୍ତ୍ତି ଗୁଡ଼ିକୁ ସେମାନଙ୍କ ମନରେ ଯୌନ ବିକାର ସୃଷ୍ଟି କରିଛି ଦିଲୁ ମନରେ। ତେଣୁ ଗଞ୍ଜେଇ ଟାଣି ନିର୍ଲିପ୍ତ ହେବାକୁ ଚେଷ୍ଟା କଲେ ସୁଦ୍ଧା ପେଟର କ୍ଷୁଧା ଓ ଅତୃପ୍ତ ଯୌନ ଲାଳସା ଜନିତ ବ୍ୟର୍ଥତାରୁ ସେ ଦୁହେଁ ଜଗା ଆଉ ଦିଲୁ ମୁକ୍ତି ପାଇପାରିନାହାନ୍ତି। ତେଣୁ ବିଦେଶୀ ପର୍ଯ୍ୟଟକମାନଙ୍କ ଠାରୁ ଭିକ୍ଷା କରି ବାସି ରୁଟି ଖାଇ ଓ ଖାରିଆ ପାଣି ପିଇ ସେମାନେ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି ଏ ଦୁଇ ଜଣ। କିନ୍ତୁ ଜୀବନର ସଂଘର୍ଷ ଭିତରକୁ ସେମାନେ ଫେରି ଯାଇପାରୁନାହାନ୍ତି। ତେଣୁ ଦିନେ ରାତିରେ ଗଞ୍ଜେଇ ଖାଇ ଗାଢ଼ ନିଦାରେ ଶୋଇଥିବା ଅବସ୍ଥାରେ ନୀଲୁ କୋଣାର୍କ ମନ୍ଦିରର ମୃଦଙ୍ଗ ବାଦିନୀ ପ୍ରସ୍ତର ନାରୀମୂର୍ତ୍ତିର ରୂପରେ ନିଜର ପୂର୍ବତନ ପ୍ରେମିକା ସଞ୍ଜିତାକୁ ଦେଖି ମନୁଷ୍ୟ ଜୀବନର ପ୍ରକୃତ ରହସ୍ୟ ବୁଝିପାରିଛି ସେ। ତେଣୁ ସଞ୍ଜିତା ଦିଲୁର ପୁରୁଷକାରକୁ ଧିକ୍କାର କରିଛି। ତମେ ଏଠି ବାନ୍ଧି ହୋଇ ରହିଛ, ପେଟ ପାଇଁ ଭିକ୍ଷା ମାଗୁଛ, ଖାରିଆ ପାଣି ପିଇ ତୁମେ ସନ୍ତୁଷ୍ଟ ନୁହଁ, ମନର ଭୋକ ମାରୁଛ ନାରୀ ମୂର୍ତ୍ତିକୁ ଲୋଭାଇଲା ଆଖିରେ ଚାହିଁ। ତମେ ଗୁଡ଼ାଏ ଅଳସୁଆ ଅପଦାର୍ଥ, ଦେଶରେ ତମର ସଂଖ୍ୟା ବଢ଼ିଲେ ଏ ଜାତିଟା କ'ଣ ହେଇଯିବ? ଧ୍ୱଂସ ହେଇଯିବ। ତେଣୁ ସେହିପରି ଜଗୁ ସ୍ୱପ୍ନରେ ମହାତ୍ମା ଗାନ୍ଧୀ ଓ ହରମ୍ୟାନ ହେସ୍ଙ୍କର ବାଣୀ ଶୁଣି ଜୀବନ ଯନ୍ତ୍ରଣାରେ ପ୍ରକୃତ ରହସ୍ୟ ସମ୍ପର୍କରେ ଅବଗତ ହୋଇଛନ୍ତି। କାରଣ ହରମ୍ୟାନ ହେସ୍ଙ୍କର ଗୋଟେ ରହିଛି, ଗୋଟେ ଉପନ୍ୟାସ ରହିଛି, ସିଦ୍ଧାର୍ଥ ଉପନ୍ୟାସ ରହିଛି। ସେଥିରେ ମଧ୍ୟ ଜୀବନ ଯନ୍ତ୍ରଣା ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ସେମାନେ ଉପଲବ୍ଧ କରିଛନ୍ତି ଯେ ଅତୀତରେ ଜୀବନରେ ହତାଶ, ଯନ୍ତ୍ରଣା, ନୈରାଶ୍ୟ, ବେଦନା, ବ୍ୟର୍ଥତା ଥିଲା, ଏବେ ମଧ୍ୟ ରହିଛି। ଅତୀତରେ ଯେଉଁ ରହିଛି, ଏବେ ମଧ୍ୟ ସେଭଳିଆ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏଣୁ ସକାଳୁ ଉଠି ସେମାନେ ଜୀବନର ସମସ୍ୟା ସଂଘର୍ଷ ମଧ୍ୟକୁ ଫେରିଯିବାକୁ ସ୍ଥିର କରିଛନ୍ତି। ଠିକ୍ ଅଛି। ତେଣୁ ଆମେ ଏଠି ଦେଖିଲେ କି ପାଶ୍ଚାତ୍ୟ ଜୀବନଧାରା ସହିତ ଭାରତୀୟ ଜନଜୀବନର ଚଳନୀର କୌଣସି ସାମ୍ୟ ନଥିଲେ ହିଁ ନିଜ ଦେଶର ମହାନ ମୂଲ୍ୟବୋଧକୁ ନ ବୁଝି ପାରି ପାଶ୍ଚାତ୍ୟ ଜୀବନର ମୂଲ୍ୟବୋଧ ପଛରେ ଅନ୍ଧ ଭାବରେ ଧାଉଁଥିବା ଯୁବକମାନଙ୍କୁ ପ୍ରାଣବନ୍ଧୁ କର ଏଠିରେ ସଚେତନ କରୁଛନ୍ତି। ଆମର ଯେଉଁ ମୂଲ୍ୟବୋଧ ରହିଛି, ଆମର ଯେମିତି ଭାରତୀୟ ଦର୍ଶନ, ଆମେ ଯେମିତି ଚାଲି ଚଳନ ରହିଛି, ଆମେ ସେଇଭଳି ହେବା ନା। ତାହେଲେ ଆମେ କାହିଁକି ପାଶ୍ଚାତ୍ୟ ଜୀବନଧାରାକୁ ଆପଣେଇବା କାହିଁ? ସେ ପାଶ୍ଚାତ୍ୟ ଜୀବନଧାରା ଆପଣେଇଲେ ଆମେ ଉନ୍ନତି କରିପାରିବା ନାହିଁ। ତେଣୁ ଆମର ଭାରତୀୟ ଜୀବନଧାରାକୁ ନେଇକି ଆମେ ବଞ୍ଚିବା। ତେଣୁ ଭାରତୀୟ ଜୀବନରେ ଉଦ୍ଭଟତା ଯଥେଷ୍ଟ ରହିଛି ସତ, କିନ୍ତୁ ଜଡ଼ବାଦୀ ଜୀବନ ଚେତନା ସେମାନଙ୍କୁ କାପୁରୁଷ ଭଳି ଜୀବନର ସଂଘର୍ଷ ଠାରୁ ପଳେଇ ଯିବାକୁ ଉତ୍ସାହିତ କରେନି। ତେଣୁ ପାଶ୍ଚାତ୍ୟ ହିପପିମାନଙ୍କ ଭଳି ମାସ ମାସ ଧରି ନ ଗାଧେଇବା, ଛିଣ୍ଡା ସାର୍ଟ ପିନ୍ଧି ବୁଲିବା, ମୁଣ୍ଡରୁ ଉଙ୍କୁଣି ମାରିବା ପ୍ରଭୃତି ପ୍ରତ୍ୟେକ ଘଟଣା ମାଧ୍ୟମରେ ନାଟ୍ୟକାର ଯୁବକମାନଙ୍କୁ ପଳାୟନପନ୍ଥୀ ମନୋଭାବକୁ ଏଠିରେ ବ୍ୟଙ୍ଗ କରିଛନ୍ତି। ତେଣୁ ଭାରତୀୟ ଦର୍ଶନରେ ସେମାନେ ପଳାୟନ କରୁଛନ୍ତି। ତେଣୁ ଭାରତୀୟ ଦର୍ଶନକୁ ସଞ୍ଜିତା, ମହାତ୍ମା ଗାନ୍ଧୀ, ହରମ୍ୟାନ ହେସ୍ଙ୍କ ମୁଖରେ ପ୍ରକାଶ କରି ସେମାନଙ୍କୁ ବାସ୍ତବ ଜୀବନର ଚିତ୍ରକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଜଗା ଓ ଦିଲୁଙ୍କ ପରି ଯେଉଁ ହିପପିମାନଙ୍କୁ ସେମାନେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁଟାକି ନାଟକରେ ହତାଶ ମେଘର ହସ ଜୀବନଧର୍ମୀ ଗୋଟେ ଏକାଙ୍କିକା। ତେଣୁ କୋଣାର୍କ ମନ୍ଦିରର ସଂଲଗ୍ନ ବାଲୁକା ରାଶି ଓ ସହରର ଏକ ପାନ ଦୋକାନର ଦୃଶ୍ୟ ମଧ୍ୟରେ ଏକାଙ୍କିକାଟି ଅଭିନୀତ କରାଯାଇଛି। ଏକାଙ୍କିକା ଯେଉଁ ପଟ୍ଟଚିତ୍ର ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଆମେ ଏଇଠି ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ ଏକାଙ୍କିକା ଗୁଡ଼ିକ ରହିଛି ପ୍ରାଣବନ୍ଧୁ କରଙ୍କର, ସେଗୁଡ଼ିକ ସମ୍ପର୍କରେ ଆମେ କ'ଣ କରିବା? ଆଲୋଚନା କରିବା। ଠିକ୍ ଅଛି, ଏଗୁଡ଼ିକ ରହିଛି, ଆକୁ ଭଲସେ ପଢ଼ିବ। ମୁଁ ତ ସବୁ ଦେଇଦେଇଛି ସମାଲୋଚନା ତାକୁ।